Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଏହି ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ସମସ୍ତ ମାତୃ ସନ୍ତାନ, ଆଜିର ଯୋଉ ପ୍ରସଙ୍ଗଟି ରଖାହେଇଛି, ପୂର୍ଣ୍ଣାଙ୍ଗ ଶିକ୍ଷା ଆମ ପାଇଁ ଏକ ଆହ୍ୱାନ। Integral education is a challenge for us. ତେବେ ଏଇ ଯୋଉ ପୂର୍ଣ୍ଣାଙ୍ଗ ଶିକ୍ଷା ଆମ ପାଇଁ ଏକ ଚ୍ୟାଲେଞ୍ଜ କୋଉ ଦୃଷ୍ଟିରୁ? କାରଣ ଆଗରୁ ଯାହା ସଂସାରରେ କରାଯାଇ ନାହିଁ, ଆମେ ସେମିତି କିଛି ନୂଆ କରିବା ପାଇଁ ଯାଉଛୁ, ଯାହା ମଣିଷର ମନ କେବେ ବୁଝିପାରେ ନା, ବିଚାର କରିପାରେ ନା, ଯାହା ସମ୍ପୂର୍ଣ୍ଣ ମନର ଉର୍ଦ୍ଧ୍ୱର କଥା, ସେଇ କଥାକୁ ନେଇ ଆମେମାନେ କିଛି କାର୍ଯ୍ୟ କରିବାକୁ ଯାଉଛୁ। ଆମେ ଯେହେତୁ ଏକ ମାନବ, ମନ ପ୍ରଧାନୀ ଜୀବ, ମନରେ ଆମେ ବିଭିନ୍ନ ପ୍ରକାର ମେଥଡ ବାହାର କରିଦଉଛୁ, ବୁଦ୍ଧି ଖଟେଇ ଦଉଛୁ, ପିଲାମାନଙ୍କୁ ବ୍ରେନି କରେଇ ଦଉଛୁ, ଗୁଡାଏ ଇନଫର୍ମେସନ ଭର୍ତ୍ତି କରିଦେଇ। ଇନଫର୍ମେସନ ତାର ବ୍ୟବହାରିକ ଜୀବନ ପାଇଁ ବହୁତ ସହାୟକ ହେଇଥାଏ। ହ୍ୱେରାଜ ଚେତନା ବିକାଶ ପାଇଁ କଣ ଆବଶ୍ୟକ ଅଛି? ଚେତନା ବିକାଶରେ ଏ ଶିକ୍ଷା କେମିତି ସହାୟକ ହେଇପାରିବ? ସାରା ସଂସାର ଆଜି ଯଦି ଗୋଟେ ଦୁଷ୍ଟ ବାତାବରଣ ଭିତରେ ଗତି କରୁଛି ବୋଲି ଆମେ ଅନୁଭବ କରୁଛୁ, ତାହେଲେ ଦୁଷ୍ଟ ପରିବେଶର କାରଣ କଣ ହେଇପାରେ? ଆଜି ଆମେ ମନୁଷ୍ୟ ଯୋଉ ସମସ୍ୟାର ସମ୍ମୁଖୀନ ହେଉଛେ, ଏ ସମସ୍ୟାର ପଶ୍ଚାତରେ କି କାରଣ ରହିଛି ଏବଂ ଏହାର ନିରାକରଣ କଣ ହେଇପାରେ? Integral education is the only solution for the present crisis. ଏଇ କଥାଟିକୁ ଆମେ ଭଲ ଭାବରେ ମନେ ରଖିବା ଦରକାର। Integral education is the only solution for the present crisis. ବର୍ତ୍ତମାନ ଏଇ ଯୋଉ ସଙ୍କଟ ଦେଖାଦେଇଛି, ଏଇଟା ତ ସଙ୍କଟ ବାସ୍ତବରେ ନୁହେଁ, ଆମ ଦୃଷ୍ଟିରେ ଯାହା ସଙ୍କଟ ବୋଲି ଆମେ କହୁଛେ, ଆମ ମାନସିକ ଦୃଷ୍ଟିରେ ଯାହା ସଙ୍କଟ ଭଳି ପ୍ରତୀୟମାନ ହଉଛି, ତାର ଏକମାତ୍ର ସମାଧାନ ହଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ତେବେ ପୂର୍ଣ୍ଣାଙ୍ଗ ଶିକ୍ଷା ପଶ୍ଚାତରେ କି ପ୍ରଭାବ ଅଛି, ଯୋଉଥିପାଇଁ ଆମେ କହିବା ବର୍ତ୍ତମାନ ପରିସ୍ଥିତିର ଏକମାତ୍ର ସମାଧାନ ହଉଛି ପୂର୍ଣ୍ଣାଙ୍ଗ ଶିକ୍ଷା? ସୋ that ପୂର୍ଣ୍ଣାଙ୍ଗ ଶିକ୍ଷା ଯେହେତୁ ଆମ ପାଇଁ ନୂଆ, ଯାହା ଆଗରୁ କେବେ କରାଯାଇ ନାହିଁ, ତେଣୁ ଏକ ଦୁଃସାହସିକ ପଦକ୍ଷେପ ଆମେ ନେଉଛେ ପୂର୍ଣ୍ଣାଙ୍ଗ ଶିକ୍ଷାକୁ ପ୍ରତିପାଦିତ କରିବା ପାଇଁ ସଂସାର ପୃଷ୍ଠରେ। ସମଗ୍ର ମାନବ ଜୀବନ ପାଇଁ ପୂର୍ଣ୍ଣାଙ୍ଗ ଶିକ୍ଷା ଏକ ଆହ୍ୱାନ ବୋଲି ଏଇଥିପାଇଁ କୁହାଯାଉଛି, କାରଣ ମାନବ ଜୀବନ ଭିତରେ ଏ ପ୍ରକାର ଏକ ଶିକ୍ଷାର କଥା କାହା ମୁଣ୍ଡକୁ ଢୁକି ନଥିଲା। କାରଣ କଣ ନା ସେ ସମୟ ଆସିନଥିଲା। ତେଣୁ ସମୟ ବର୍ତ୍ତମାନ ଉପନୀତ ହେବା ଯୋଗୁଁ ଆମେମାନେ ସେଇ ସମୟ ଅନୁସାରେ କାର୍ଯ୍ୟ କରିବା ଦରକାର। ଆଗରୁ ଯଦିଓ ଶ୍ରୀକୃଷ୍ଣଙ୍କର ପିରିୟଡରେ ଅତିମାନସ ଶକ୍ତି ଆସିଥିଲା, କିନ୍ତୁ ଏ ପୃଥିବୀ ପ୍ରସ୍ତୁତ ନଥିଲା କିମ୍ବା କୌଣସି ମାନବ ଜାତି ମଧ୍ୟ ପ୍ରସ୍ତୁତ ନଥିଲା। ତେଣୁ ଶ୍ରୀକୃଷ୍ଣ ଚାଲିଗଲେ, ତା ସହିତ ଅତିମାନସ ମଧ୍ୟ ଅପସରିଗଲା, ତା କ୍ରିୟାର ରୂପ ନେଇପାରିଲା ନାହିଁ, ଅଭିବ୍ୟକ୍ତ ହେଇପାରିଲା ନାହିଁ। କିନ୍ତୁ ମା ଶ୍ରୀ ଅରବିନ୍ଦଙ୍କ ପିରିୟଡରେ, ଯୋଉ ସମୟରେ ମା ଏବଂ ଶ୍ରୀ ଅରବିନ୍ଦ ପୃଥିବୀରେ ଆବିର୍ଭାବ ହେଲେ, ସେମାନେ ଏଇ ଅତିମାନସକୁ ପୃଥିବୀରେ ତ୍ୱରାୟିତ କରିବା ପାଇଁ, ଜଡ଼ ଭିତରୁ ଚେତନାକୁ ପ୍ରକାଶ କରିବା ପାଇଁ, ମାନବତା ଚେତନାର ବିକାଶ କରିବା ପାଇଁ ଏବଂ ପୂର୍ଣ୍ଣାଙ୍ଗ ଧାରାରେ ଶିକ୍ଷାକୁ ପ୍ରଚଳିତ କରିବା ପାଇଁ, ମନୁଷ୍ୟ ଜୀବନକୁ ପୂର୍ଣ୍ଣତା ପ୍ରଦାନ କରିବା ପାଇଁ, ସକଳ ସମସ୍ୟା ଉପରେ ବିଜୟ ଆଣିବା ପାଇଁ, ନିମ୍ନ ପ୍ରକୃତି ଉପରେ ବିଜୟ ଆଣିବା ପାଇଁ, ବିଶ୍ୱ ପ୍ରକୃତିର ପରିବର୍ତ୍ତନ ପାଇଁ, ମାନବ ପ୍ରକୃତିର ପରିବର୍ତ୍ତନ ପାଇଁ ଯୋଉ ଶିକ୍ଷା ଆବଶ୍ୟକ, ପୂର୍ଣ୍ଣାଙ୍ଗ ଚେତନା ଦ୍ୱାରା ପରିଚାଳିତ ଯୋଉ ଶିକ୍ଷା, ତା ନାଁ ହଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ତ ଏଇ ପୂର୍ଣ୍ଣାଙ୍ଗ ଶିକ୍ଷା ହଉଛି ଅତିମାନସ ଚେତନାର ଶିକ୍ଷା। ତେଣୁ ଅତିମାନସ ଚେତନା ଏପର୍ଯ୍ୟନ୍ତ ପୃଥିବୀରେ କାର୍ଯ୍ୟକାରୀ ହେଇନଥିବା ଯୋଗୁଁ ତାହା କାହା ମୁଣ୍ଡକୁ ଢୁକିନି। କିନ୍ତୁ ପୃଥିବୀରେ ବର୍ତ୍ତମାନ ଯେହେତୁ ସେ କ୍ରିୟା ରୂପ ନେଇଛି, ସେ କିଛି ବି ଛାଡିବନି। ସୁନା ପିଲା ଭଳିଆ ଆମେ ଚୁପଚାପ ମାନିବା ଦରକାର, ନହେଲେ ସେ ଫୋର୍ସ କଣ ଯେ ଆମକୁ ନେଇକି କରିବ ତାର କଳ୍ପନା ବି କରିପାରିବାନି।
ମା ଲେଖିଛନ୍ତି, "The manifestation of supermental upon earth is no more a promise, a living fact, a reality. It is at work here. One day will come when the most blind, the most unconscious, even the most unwilling shall be obliged to recognize it." 24 April 1956ରେ ମା ଏଇ କଥାଟି କହିଲେ ଯେ ଅତିମାନସ ଅଭିବ୍ୟକ୍ତି ବର୍ତ୍ତମାନ ଆମ ପାଇଁ ଏକ ପ୍ରତିଶ୍ରୁତି ହୋଇ ରହିନାହିଁ। ଇଏ ବର୍ତ୍ତମାନ ଜୀବନ୍ତ ରୂପ ନେଇସାରିଛି, ବାସ୍ତବ ରୂପ ନେଇସାରିଛି, ବର୍ତ୍ତମାନ ଇଏ କାର୍ଯ୍ୟରତ ଅବସ୍ଥାରେ ଅଛି। ଯେହେତୁ ବର୍ତ୍ତମାନ ଅତିମାନସ କାର୍ଯ୍ୟରତ ଅବସ୍ଥାରେ ଅଛି, ମା ସେଇ କଥାକୁ ନେଇ ସୂଚେଇ ଦେଲେ ଆମକୁ, ଯେହେତୁ ଅତିମାନସ ବର୍ତ୍ତମାନ କାର୍ଯ୍ୟରତ, ଏମିତି ଏକ ଦିନ ଆସି ପହଞ୍ଚିବ when the most blind, the most unconscious and the most unwilling, ନିହାତି ଅଜ୍ଞାନୀ ମାନେ ଅନ୍ଧ ମାନେ ଯୋଉ କୁହାହଉଛି, ଅନ୍ଧ ଏଠି ନୁହଁ ଫିଜିକାଲି ବ୍ଲାଇଣ୍ଡ, ଏଠି ଅଜ୍ଞାନୀ ରୂପକ ଅନ୍ଧ କଥା କୁହାଯାଇଛି। ନିହାତି ଅଜ୍ଞାନୀ ମାନେ, ନିହାତି ପରିବର୍ତ୍ତନ ବିମୁଖ ବ୍ୟକ୍ତିମାନେ, ନିହାତି ଅଚେତନଶୀଳ ବ୍ୟକ୍ତିମାନେ ଏହାକୁ ଗ୍ରହଣ କରିବା ପାଇଁ ବା ମାନିବା ପାଇଁ ବାଧ୍ୟ ହେବେ। ତ ଏ ଶକ୍ତିର ପ୍ରଭାବ ଏତେ ମାତ୍ରାରେ ଚାଲିଛି, ସେ ଆମକୁ ବାଧ୍ୟ କରୁଛି। ତାର ଗୋଟେ ଝଲକ ଦେଖନ୍ତୁ, କରୋନା ସାରା ପୃଥିବୀକୁ ହଇଚଇ ତିଆରି କରିଦେଲା। ପଶ୍ଚାତରେ ଏ ଅତିମାନସ ଶକ୍ତିର କ୍ରିୟା ଇଏ ସମଗ୍ର ବିଶ୍ୱକୁ ଏକା ସାଙ୍ଗରେ ପରିବର୍ତ୍ତନ କଲା ଭଳି ଯୋଉ ଶକ୍ତିର ସାମର୍ଥ୍ୟ ଅଛି, ସେ ହଉଛି ଅତିମାନସ ଶକ୍ତି। ତେଣୁ ପୂର୍ଣ୍ଣାଙ୍ଗ ଚେତନା ବୋଲି ଯାହାକୁ କୁହାଯାଉଛି, ସେ ହଉଛି ଅତିମାନସ ଚେତନାର ଏକ ପ୍ରଭାବ। ପୂର୍ଣ୍ଣାଙ୍ଗ ଶିକ୍ଷା ସିଧାସଳଖ ଅତିମାନସର ପ୍ରଭାବର କ୍ରିୟା, ଯାହାର ଭିତ୍ତିଭୂମି ହୁଏ ଅନ୍ତରାତ୍ମାର ଆବିଷ୍କାର ଦ୍ୱାରା। ତେଣୁ ଏ ଅନ୍ତରାତ୍ମାକୁ ପ୍ରଥମେ ଆବିଷ୍କାର କରିବା ପାଇଁ ଆମମାନଙ୍କୁ ପ୍ରଯତ୍ନ କରିବାକୁ ପଡିବ। ଏଠି ମନକୁ ବିଜ୍ଞ କରେଇଦେଲେ ବା ଗୁଡାଏ ତଥ୍ୟକୁ ଆମ ମନ ହାସଲ କରିନେଲେ, ଆମ ବ୍ରେନକୁ ଆମେ ବେଶ ଏକ୍ସରସାଇଜ କରେଇଦେଲେ, ଏ ପୃଥିବୀରୁ ସମସ୍ୟା କେବେ ସମାଧାନ ହେଇପାରିବ ନାହିଁ। ବ୍ୟକ୍ତି ଜୀବନର ଯୋଉ ସମସ୍ୟା ଉପୁଜୁଛି, ତାହା ମଧ୍ୟ ସମାଧାନ ହେଇପାରିବ ନାହିଁ। କୌଣସି ମାନବୀୟ ସଂଗଠନ ଯେତେ ମଜବୁତ ହେଇଥାଉ ନା କାହିଁକି, ବ୍ୟକ୍ତିର ଚେତନାରେ ଯେପର୍ଯ୍ୟନ୍ତ ପରିବର୍ତ୍ତନ ହେଇନାହିଁ, ସେ ପର୍ଯ୍ୟନ୍ତ ଏକ ଆମୂଳ ପରିବର୍ତ୍ତନ ସମ୍ଭବ ହେଇପାରିବ ନାହିଁ। ସେ ବିଶ୍ୱ ଜାତିସଂଘ ହେଇଥାଉ କି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହେଇଥାଉ, ଯେତେ ବଡ ମାନବୀୟ ସଂଗଠନ ହେଇଥାଉ ନା କାହିଁକି, ଯଦି ବ୍ୟକ୍ତି ଚେତନାର ପରିବର୍ତ୍ତନ ନ ହେଇଛି, ସେ ପର୍ଯ୍ୟନ୍ତ ପୃଥିବୀରୁ ସମସ୍ୟା କେବେ ପରିବର୍ତ୍ତିତ ହେଇପାରିବ ନାହିଁ, ଦୂର ହେଇପାରିବ ନାହିଁ। କିମ୍ବା ବ୍ୟକ୍ତି ଜୀବନରେ ସେ ଯୋଉ ସମସ୍ୟାକୁ ସମ୍ମୁଖୀନ ହେଉଛି, ତାକୁ ମଧ୍ୟ ଅତିକ୍ରମ କରିପାରିବ ନାହିଁ। ସୋ that ଯେହେତୁ ଏଭଳି ଏକ ଆଡଭେଞ୍ଚର ଷ୍ଟେପର କାର୍ଯ୍ୟକ୍ରମ ଇଏ, ତେଣୁ ଆମ ପାଇଁ ଏକ ଆହ୍ୱାନ। କାରଣ ଏଇ ଦୁଃସାହସିକ ପଥରେ ଯୋଉମାନେ ପଥିକ ହେବେ ଏବଂ ଶେଷ ପର୍ଯ୍ୟନ୍ତ ଯୋଉମାନେ ଅଗ୍ରସର ହେବେ, ସେଇମାନଙ୍କ ଜୀବନରେ ହିଁ କେବଳ ବିଜୟ ଲେଖା ହେବ। ଆଉ ଦୁଃସାହସିକ ପଥରେ ଯାଉ ଯାଉ କଣ ଘଟିବ ସେ କ୍ଲଜରେ ଲେଖା ହେଇନି, ଇନ୍ସୁରାନ୍ସ ବି କରାହେଇନି। ତେଣୁ କିଛି ଇନ୍ସୁରାନ୍ସ ନାହିଁ କି କ୍ଲଜରେ ବି କିଛି କମ୍ପେନସେସନ ମିଳିବ ସେ କଥା ବି ଲେଖା ହେଇନି। ୱିଦାଉଟ୍ କଣ୍ଡିସନ ଆମକୁ ଲମ୍ଫ ଦେବାକୁ ପଡିବ। ଯୋଉମାନେ ବିନା ସର୍ତ୍ତରେ ଲମ୍ଫ ଦଉଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ପ୍ରୟାସ କରି ଚାଲୁଛନ୍ତି, ସେଇମାନେ ହିଁ ଏ ଦୁଃସାହସିକ ପଥର ବିଜୟ ଯାତ୍ରୀ ହେବେ। ତେଣୁ ଆମେମାନେ ତା ଭିତରେ କାଉଣ୍ଟିଂ ତ ନା ଖାଲି ଏମିତି ମା ଫଟୋ ରଖିଦେଇଛୁ, ଫୁଲ ସଜେଇ ଦଉଛୁ, ଧୂପ ବନ୍ଦେଇ ଦଉଛୁ, ସପ୍ତାହରେ ଗୋଟେ ବାରରେ ବଜାଉଛୁ ଦଳ ହେଇକି, ତାପରେ ବହି ଫଇ ଟିକେ ପଢିଦଉଛୁ, ସରିଲା ଆମ ପାର୍ଚର। ଏଇଥିରେ ରୂପାନ୍ତର ହେଇଯିବ? ଏଇଥିରେ ଅତିମାନସ କ୍ରିୟାଶୀଳ ହେଇଯିବ? ଏ ପ୍ରକାରର ଚିନ୍ତାଧାରାର ଉର୍ଦ୍ଧ୍ୱରେ ଆଉ କିଛି କରିବାର ଅଛି। ପୂର୍ଣ୍ଣାଙ୍ଗ ଶିକ୍ଷା ସେଇଥିପାଇଁ ଏକ ଆହ୍ୱାନ। କାରଣ ନା ସେ ସରକାରୀ ସ୍ତରରେ କିଛି ପରିବର୍ତ୍ତନ ଆଣିବା ପାଇଁ ପ୍ରଚେଷ୍ଟା କରାହେଇଛି, ନା କୌଣସି ବିଜ୍ଞ ବ୍ୟକ୍ତି ତାଙ୍କ ନିଜସ୍ୱ ଧାରାରେ କିଛି ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ସିଧାସଳଖ ଦିବ୍ୟ ପ୍ରଭାବ ଏ ପୃଥିବୀକୁ ପରିବର୍ତ୍ତନ କରିବ। ତେଣୁ ପୃଥିବୀରେ ଗୋଟେ ନୂଆ ଚେତନାର ପ୍ରଭାବ କାର୍ଯ୍ୟକାରୀ ହେଇଛି।
A new light breaks upon the earth and a new world is born, born, born ବୋଲି ମା କହିଲେ। Things that were promised are fulfilled. ଯାହା ସବୁ କିଛି ପ୍ରତିଶ୍ରୁତି ହେଇକି ରହିଥିଲା, ବର୍ତ୍ତମାନ ସେ ପୂର୍ଣ୍ଣ ହେଇଛି। ଗୋଟେ ନୂତନ ଜଗତ ବର୍ତ୍ତମାନ ପ୍ରକାଶିତ ହେଇଛି, ନୂତନ ଜ୍ୟୋତି ଉଦ୍ଭାସିତ ହେଇଛି। ଆମେମାନେ ଏଇ କଥାଟିକୁ କେତେ ଦୂର ଉପଲବ୍ଧି କରିପାରିଛୁ? ଯୋଉମାନେ ଏଇ କଥାଟିକୁ ଉପଲବ୍ଧି କରିପାରିଛନ୍ତି, ସେମାନେ ଅଚିରେ ପୂର୍ଣ୍ଣାଙ୍ଗ ଶିକ୍ଷାକୁ ଗ୍ରହଣ କରିପାରିବେ, ନୋ ଡାଉଟ। କିନ୍ତୁ ଯୋଉମାନେ ମାନସିକ ସ୍ତରୀୟ ବିଚାର ଭିତରେ ବାନ୍ଧି ହେଇଛନ୍ତି, ବୁଦ୍ଧିର ପରିସର ଭିତରେ ଯୋଉମାନେ ଭିଜିଛନ୍ତି, ସେମାନେ ଏଇ ପ୍ରକାର ଏକ ଚେତନାର ପ୍ରଭାବକୁ ଗ୍ରହଣ କରିବା କଷ୍ଟକର ହବ। ତେଣୁ ଆମେମାନେ କୋଉ ଧାରା ଭିତରେ ବର୍ତ୍ତମାନ ଅଛୁ? ମନ ବୁଦ୍ଧିର ଉର୍ଦ୍ଧ୍ୱରେ, ଚେତନାର ପ୍ରଭାବରେ, ନା କୋଉଥିରେ ଅଛୁ? ଯଦି ମନ ବୁଦ୍ଧି ଦ୍ଵାରା ପରିଚାଳିତ ହଉଛୁ, ଆମେ ଅତୀତ ସହିତ ବାନ୍ଧି ହେଇକି ରହୁଛୁ। Old way teaching, old way ସିଂକୁ ଆମକୁ ଛାଡ଼ିବାକୁ ପଡିବ। ପୁରାତନ ଶିକ୍ଷାଧାରା, ଶିକ୍ଷା ପଦ୍ଧତି, ଶିକ୍ଷାନୀତି ଏବଂ ପୁରାତନ ଦୃଷ୍ଟି, ୟାକୁ ନ ଛାଡ଼ିବା ପର୍ଯ୍ୟନ୍ତ ଏ ନୂଆ କଥାକୁ ସହଜେ ଆମେ ଆକ୍ସେପ୍ଟ କରିପାରିବା ନାହିଁ। ନୂଆ ଶିକ୍ଷାକୁ ଗ୍ରହଣ କଲା ମାତ୍ରେ ପୁରୁଣାକୁ ଛାଡ଼ିବା ନିହାତି ଜରୁରୀ। କାରଣ ପୁରୁଣାକୁ ଗୋଟେ ହାତରେ ଧରିଥିବା, ନୂଆକୁ ଗୋଟେ ହାତରେ ଧରିଥିବା, ମଝିରେ ଝୁଲିବା, ନା ସେ କୂଳରେ ହବା ନା ଏ କୂଳରେ ହବା। ଆମେ ଯଦି ନୂତନ ପଥର ଯାତ୍ରୀ ହେବାକୁ ଚାହୁଁ, ସମାଜକୁ ଯଦି ନୂଆ କରି ଗଢିବାକୁ ଆମେ ଚାହୁଁ, ନୂଆ ମଣିଷଟିଏ ଯଦି ଆମେ ହବାକୁ ଚାହୁଁ, ଯଦି ଗୋଟେ ଦିବ୍ୟ ମଣିଷ ଆମେ ହବାକୁ ଚାହୁଁ, ଯୋଉ ଦିବ୍ୟ ମଣିଷର ଜୀବନରେ ନା ଥିବ ଦୁଃଖ, ନା ଥିବ କଷ୍ଟ, ନା ଥିବ ଜରା ବାର୍ଦ୍ଧକ୍ୟ, ନା ଥିବ ମୃତ୍ୟୁର ଭୟ, ନା ଥିବ ଅଜ୍ଞାନତାର ଭୟ, କେବଳ ସେ ଦିବ୍ୟ ଚେତନା ଦ୍ୱାରା ପରିଚାଳିତ ହବ। ସ୍ୱାର୍ଥ ପାଇଁ କମ୍ପିଟିସନ ହବନି, ଅହଙ୍କାରକୁ ନେଇ ପରସ୍ପର ପରସ୍ପରକୁ କମ୍ପେୟାର କରିବେନି। ନା ଥିବ ସେଠି କମ୍ପିଟିସନ, ନା ଥିବ ସେଠି କ୍ରିଟିସାଇଜ, ନା ଥିବ ସେଠି ଆଉ କିଛି। ତେଣୁ ଏଠି କେବଳ ଗୋଟାଏ କଥା ଥିବ, ଦିବ୍ୟ ଆନନ୍ଦର ପ୍ରଭାବରେ ମଜଗୁଲ ହବା, ଭଗବାନଙ୍କୁ ଅଭିବ୍ୟକ୍ତ କରି ଜୀବନକୁ ସାର୍ଥକ କରିବାର ଆନନ୍ଦ, ଭଗବତ ସେବାରେ ନିଜ ଜୀବନକୁ ନିୟୋଜିତ କରି ଜୀବନକୁ ସାର୍ଥକ କରିବାର ଆନନ୍ଦ। ଭଗବତ ଆନନ୍ଦ ରସ ହଉଛି ଆମ ପାଇଁ ସବୁଠୁ ବଡ ଖାଦ୍ୟ ହେଇଯିବ। ସେଠି ପଦବୀ ମିଳିଲା କି ନାହିଁ, ଚାକିରି ମିଳିଲା କି ନାହିଁ, ବ୍ୟାଙ୍କ ବାଲାନ୍ସ ବଢିଲା କି ନାହିଁ, ଲୋକେ ମତେ ରେସପେକ୍ଟ ଦେଲେ କି ନାହିଁ, ସେ କଥା ଆଉ ହିସାବରେ ନଥିବ। କାରଣ ଏସବୁର ଉର୍ଦ୍ଧ୍ୱରେ ଅତିମାନସର କ୍ରିୟା। ତେଣୁ ବାର୍ଦ୍ଧକ୍ୟ ମୃତ୍ୟୁର କଥା ଯେହେତୁ ଏଠି ନାହିଁ, ତେଣୁ ସମସ୍ତେ ଏଇ କଥାଠୁ କେତେ ଦୂର ଉପଲବ୍ଧି କରିଛନ୍ତି? ମୃତ୍ୟୁ ନାହିଁ ମାନେ କଣ? ମୃତ୍ୟୁର ଭୟ ଆମର ନାହିଁ। ମୃତ୍ୟୁ ଉପରେ ଯୋଉ ବିଜୟର ଅର୍ଥ ହଉଛି, ମୃତ୍ୟୁ ପାଇଁ ଯୋଉ ଭୟ ଅଛି ଆମର, ସେ ଭୟ ଉପରେ ବିଜୟ। ଅର୍ଥାତ୍ ଆମ ଭିତରେ ଏମିତି ଏକ ଅନୁଭବ ଆଣିକି ତିଆରି କରିବ ଇଏ, ଯୋଉ ଅନୁଭବ କି ଆମକୁ ସୂଚେଇ ଦିଏ ଯେ ଆମେ ଅତୀତରେ ଥିଲୁ, ବର୍ତ୍ତମାନ ଅଛୁ, ଭବିଷ୍ୟତରେ ଆମେ ରହିବୁ, ଆମେ ଇଟର୍ନାଲ, ଆମର ବିଲୟ ନାହିଁ, ଆମର ବିନାଶ ନାହିଁ, ଆମେ ଭଗବାନଙ୍କର ପ୍ରତିନିଧି। We are sons of God, must even as he. A feelings ଆମ ଭିତରେ ତିଆରି କରିଦିଏ। In his human person we must grow divine. A feelings ଆମ ଭିତରେ ତିଆରି କରିଦିଏ। ତାଙ୍କର ମାନବୀୟ ଅଂଶରେ ଆମେମାନେ ଦିବ୍ୟ ହୋଇ ଉଠିବୁ, ଏଇ ପ୍ରକାର ଏକ ଭାବନାକୁ ସେ ଆମ ଭିତରେ ତିଆରି କରିଦିଏ। ଯୋଉ ଶିକ୍ଷା ଆମକୁ ଅମରତ୍ୱର ବାୟୁ ସେବନ କରିବା ପାଇଁ ସୁଯୋଗ ଦିଏ, ଆମ ଭିତରେ ଅମରତ୍ୱ ବାୟୁକୁ ସେ ଭରି ଦିଏ। ଶ୍ରୀମତୀ ସାବିତ୍ରୀ କଥା ଲେଖିଛନ୍ତି, A vast surrender was its only strength, a power that leaps upon the highest heights must act and bring into life's closed room the immortal air and fill the finite with the infinite. All that denies must be torn out and slain.
A vast surrender was his only strength. ଏକ ବିପୁଳ ସମର୍ପଣ ହିଁ ତାଙ୍କର ଏକମାତ୍ର ଶକ୍ତି। ଯେତେ ପରିମାଣରେ ସମର୍ପିତ ହେବେ, ତାଙ୍କର କ୍ରିୟା ସେତେ ପ୍ରଚ୍ଛନ୍ନ ଭାବରେ କାର୍ଯ୍ୟକାରୀ ହେବ, ତାଙ୍କର ପ୍ରଭାବ ସେତେ ପ୍ରଚ୍ଛନ୍ନ ଭାବରେ କ୍ରିୟାଶୀଳ ହେବ। ତେଣୁ ଏଇ ବିପୁଳ ସମର୍ପଣର ବର୍ତ୍ତମାନ ଆବଶ୍ୟକ ଅଛି। ଯେତେ ଅଧିକରୁ ଅଧିକ ଲୋକେ ଏଇ ଅତିମାନସ ଚେତନା ପାଖରେ ନିଜକୁ ସମର୍ପଣ କରିବେ, ଏଇ ଅତିମାନସ ଶକ୍ତି ସେତେ ପୃଥିବୀରେ କ୍ରିୟା କରିବ ଏବଂ ପୃଥିବୀରେ ଅପୂର୍ଣ୍ଣତାକୁ ପୂର୍ଣ୍ଣତାର ରୂପ ଦେବ, ଯାହାର ସ୍ୱରୂପ ଭିତରେ ଅଛି ସତ୍ୟ ଚେତନା, ଯାହା ନିଜେ ହେଉଛି ପ୍ରଜ୍ଞା, ଯାହାକୁ କେବେ ଜ୍ଞାନ ଆହରଣ କରିବାକୁ ପଡେ ନା, ସେ ସ୍ୱତଃ ଜ୍ଞାନ, ଯାହାର ଗତି ହେଉଛି ସତ୍ୟରୁ ମହତ୍ତର ସତ୍ୟ ଦିଗରେ, ଯାହାର କାର୍ଯ୍ୟ ହେଉଛି ରୂପାନ୍ତର କରିବା, ଯାହା ମଧ୍ୟରେ ଦିବ୍ୟ ଜୀବନ ନିହିତ, ଯେ କିଛିକୁ ବାଦ ଦିଏ ନା, ସବୁ କିଛିକୁ ରୂପାନ୍ତର କରେ, ସେଇଭଳି ଏକ ଶକ୍ତି ହେଉଛି ଅତିମାନସ ଶକ୍ତି। ଏ ପୂର୍ଣ୍ଣାଙ୍ଗ ଶିକ୍ଷା ଯୋଉ ପୂର୍ଣ୍ଣାଙ୍ଗ ଚେତନା ଦ୍ୱାରା ପରିଚାଳିତ, ଏ ଅତିମାନସ ଚେତନା ହେଉଛି ଏଇ ପ୍ରକାର ପ୍ରଭାବରେ କାର୍ଯ୍ୟକାରୀ ହେଇଥାଏ। ତେଣୁ ଏଭଳି ଏକ ଶକ୍ତିକୁ ଆମେ ହାସଲ କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଛୁ, ଯାହା ଆଗରୁ କେହି କେବେ ଟ୍ରେନିଂ ନେଇନାହାନ୍ତି। ହଠାତ୍ ହଠାତ୍ ଆମେ ନୂଆ କରି ଦେଖାଉଛୁ। ଯେତେବେଳେ ଜଣେ ନୂଆ କିଛି କରେ, ସଂସାର ଲୋକେ ତାକୁ ନିଶ୍ଚିତ ବିରୋଧ କରିବେ। ସାରା ସଂସାର ଆମ ବିରୁଦ୍ଧରେ ଛିଡା ହବ, ଗାଳି ଦବ, ଅଭିଶାପ ଦବ, ବର୍ଷଣ କରିବ, ଅଭିଶାପ, ନିନ୍ଦା କରିବ, କୁତ୍ସାରଟନା କରିବ। ଶୁଣିବା ପାଇଁ ରେଡି ତ? ଯୋଉମାନେ କୁତ୍ସା ରଟନାରେ, ନିନ୍ଦାରେ ନିଜକୁ ଜର୍ଜରିତ କରିଦିଅନ୍ତି, ଭାଙ୍ଗି ପଡନ୍ତି, ସେମାନେ ଦୁଃସାହସିକ ପଥଯାତ୍ରୀ ହେଇପାରିବେନି। ତେଣୁ ଯାହା ଜୀବନରେ ଏଇ ସତ୍ୟ ପ୍ରତି ନିଷ୍ଠା ଭାବ ରହିଛି, ଏ ଅତିମାନସ ସତ୍ୟର ଧାରାରେ ଯିଏ କାର୍ଯ୍ୟ କରିବା ପାଇଁ ଆଗେଇ ଚାଲୁଛି, ତାକୁ ନିନ୍ଦା ମିଳିବ ହିଁ ମିଳିବ। ତେଣୁ ଏଇଥିରେ ଆମେ ପରୀକ୍ଷା କରିନେବା, ଆମକୁ ନିନ୍ଦା ମିଳିଛି କି ନାହିଁ, କୁତ୍ସାରଟନା ଆମକୁ କରୁଛନ୍ତି କି ନାହିଁ, ଲୋକେ ଆମକୁ ସମାଲୋଚନା କରୁଛନ୍ତି କି ନାହିଁ, ଆମକୁ ଗାଳି ଦଉଛନ୍ତି କି ନାହିଁ, ଅଭିଶାପ ଦଉଛନ୍ତି କି ନାହିଁ। ଯଦି ଦଉଛନ୍ତି ତାହେଲେ we are ready, ଆମେ ପ୍ରସ୍ତୁତ। ଯଦି ଲୋକେ ଆମକୁ କିଛି ସମାଲୋଚନା କରିନାହାନ୍ତି, ଗାଳିଗୁଲଜ କରିନାହାନ୍ତି, ନିନ୍ଦା କରିନାହାନ୍ତି, କୁତ୍ସାରଟନା କରିନାହାନ୍ତି, ଆମେ ଅତିମାନସ ପଥର ଯାତ୍ରୀ ହେଇନୁ। ଏଇଟା ହବା ସ୍ୱାଭାବିକ ହେଇଯାଏ। ଯେତେ ମହାପୁରୁଷ ଆସିଛନ୍ତି, ତାଙ୍କୁ ବିରୋଧ କରୁଥିବା ଲୋକମାନେ ତାଙ୍କ ପଶ୍ଚାତରେ ଅନେକ କିଛି କୁତ୍ସାରଟନା କରିଛନ୍ତି। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷା ଆଗରୁ କେବେ ହେଇନି, ବର୍ତ୍ତମାନ କାର୍ଯ୍ୟକାରୀ ହବ, ଲୋକେ ସହ ସମର୍ଥନ କରିଦେବେ, ବିରୋଧ କରିବେ, ଲଜିକ ଦେଖେଇବେ, ଆର୍ଗୁମେଣ୍ଟ ଦେଖେଇବେ। କୋର୍ଟ କଚେରୀରେ ଲୟର ଯେମିତି ତାର ରୁଲ ରେଗୁଲେସନ କଥାକୁ ଉପସ୍ଥାପନ କରନ୍ତି, ସେ ପ୍ରକାର ଧାରା ବି ଦେଖେଇଦେବେ। ତାପରେ ବି ଅତିମାନସ ଦୃଢ, ତା ଟଳେଇ ପାରିବେନି କି? ମୁଁ କହିଥିଲି ମନର ଉର୍ଦ୍ଧ୍ୱର କାର୍ଯ୍ୟ ଇଏ। ମନ ସେଠି କଣ କରିବ? ପୃଥିବୀ ପୃଷ୍ଠରେ ଆମେ ଥିବା ପର୍ଯ୍ୟନ୍ତ ମାଧ୍ୟାକର୍ଷଣ ପ୍ରଭାବ ଅଛି। ପୃଥିବୀକୁ ପାର ହେଇକି ଚନ୍ଦ୍ରକୁ ପଳେଇଲେ ସେଠି ମାଧ୍ୟାକର୍ଷଣ ପ୍ରଭାବ ରହିବ? ରହିବ। ସେଇଭଳି ଏ ପୃଥିବୀରେ ଯେତେ ଯାହା ସବୁ ଅଛି, ତାର ପ୍ରଭାବକୁ ଆମେ ସହଜେ ଗ୍ରହଣ କରିଦଉଛୁ। ମନେ ରଖିବା ଦରକାର, our present reality is a big falsehood hiding an eternal truth. ଆମର ଏଇ ଯୋଉ ବିରାଟ ପୃଥିବୀ ହଉଛି ବିରାଟ ଅଜ୍ଞାନତାର କଥା, କିନ୍ତୁ ଏ ଅଜ୍ଞାନତାର ପଶ୍ଚାତରେ ଗୋଟେ ଶାଶ୍ୱତ ସତ୍ୟ ଲୁଚିକି ରହିଛି, ସୋ that ପୃଥିବୀ ଏକ୍ଜିଷ୍ଟ କରିଛି। ଯଦି ଏ ଶାଶ୍ୱତ ସତ୍ୟଟି ଲୁଚି ନଥାନ୍ତା, ଦିବ୍ୟ ପ୍ରେମ ଯଦି ନଥାନ୍ତା, ଚେତନା ଯଦି ନଥାନ୍ତା, ତାହେଲେ ଆମେମାନେ କେହି ନଥାନ୍ତେ। ଏ ପୃଥିବୀ ଅଛି, ଆମମାନେ ଅଛୁ, ପୃଥିବୀରେ ସବୁ କିଛି ସୁଚାରୁ ରୂପେ ଚାଲିଛି। ଏ ସବୁ କିଛି ହଉଛି କେବଳ ଶାଶ୍ୱତ ସତ୍ୟଟି ପୃଥିବୀ ଲୁଚିକି ରହିଛି ବୋଲି। ମା କହିଲେ, "Since the beginning of the earth, whenever and wherever there was the possibility of manifesting a ray of consciousness, I was there." ପୃଥିବୀର ଆରମ୍ଭର ମୂଳରୁ, ଆରମ୍ଭରୁ ଯୋଉଠି ଗୋଟିଏ ଚେତନା ରଶ୍ମିର ଅଭିବ୍ୟକ୍ତି ହେବାର ସମ୍ଭାବନା ଦେଖାଦେଇଛି, ଯେତେବେଳେ ବି ସମ୍ଭାବନା ଦେଖାଦେଇଛି, ମା କହୁଛନ୍ତି ମୁଁ ସେଇଠି ଅଛି। ତ ପୃଥିବୀର ମୂଳରେ ଅଛି ଚେତନା। ଏଇ ଚେତନା ହିଁ ଆମକୁ ଜୀବନ ପ୍ରଦାନ କରିଛି, ପ୍ରେମ ହିଁ ଆମକୁ ସୁରକ୍ଷା କରିଛି। ତେଣୁ ଯୋଉ ପ୍ରେମ ଏବଂ ଚେତନା, ଏ ଦୁଇଟି ହଉଛି ଆମର ଅସଲ ଅସ୍ତ୍ର।
ଆଉ ଅତିମାନସ ତାକୁ ହିଁ ଆଧାର କରି ଅଗ୍ରସର ହବ। ତେବେ ଆମେମାନେ ପୂର୍ଣ୍ଣାଙ୍ଗ ଶିକ୍ଷାର ଧାରାରେ ଏ ଚେତନା ଏବଂ ଦିବ୍ୟ ପ୍ରେମର ଭାବକୁ ସାଙ୍ଗରେ ନେଇ ଅଗ୍ରସର ହବା। ଆଉ ଦିବ୍ୟ ପ୍ରେମ ପ୍ରକାଶିତ ହବ ଯଦି ଚୈତ୍ୟସତ୍ତା ଜାଗ୍ରତ ହୁଏ ଏବଂ ଚୈତ୍ୟସତ୍ତାର ପ୍ରଭାବ ମନ ପ୍ରାଣ ଶରୀରରେ ଯେତେବେଳେ ପ୍ରକାଶିତ ହବ, ସେତେବେଳେ ଆମର ଏ ସ୍ୱଭାବ ଦିବ୍ୟ ସ୍ୱଭାବରେ ରୂପାୟିତ ହବ ଏବଂ ଦିବ୍ୟ ସ୍ୱଭାବ ଦ୍ୱାରା, ଦିବ୍ୟ ପ୍ରକୃତି ଦ୍ୱାରା ଆମମାନେ ଦିବ୍ୟଙ୍କୁ ହିଁ କେବଳ ଆସ୍ପୃହା କରିବା। ସେତେବେଳେ ଆମ ଭିତରେ ଦିବ୍ୟ ଚେତନା ହିଁ କାର୍ଯ୍ୟକାରୀ ହବ। ତେଣୁ ଦିବ୍ୟଙ୍କୁ ପ୍ରକାଶ କରିବା ପାଇଁ ଆମମାନେ ସୃଷ୍ଟି ହେଇଛୁ, ମନେ ରଖିବା ଦରକାର। ଏ ଲକ୍ଷ୍ୟ ଭୁଲିଗଲେ ଚଳିବ ନାହିଁ। Man was created to express the divine. ଏ କଥାଟି ଭୁଲିଗଲେ ଚଳିବ ନାହିଁ। ତେଣୁ ଜଡ଼ ଭିତରେ ଚେତନା ଅଛି, ବିବର୍ତ୍ତନକୁ ସମ୍ଭବ କରିଛି। ଜଡ଼ରୁ ପ୍ରାଣ, ଗଛଲତା ପ୍ରାଣର ପରିପ୍ରକାଶ ହେଇଛି। ତାପରେ ସେଇ ଚେତନା ଗତିଶୀଳ ପ୍ରାଣକୁ ପ୍ରକାଶ କରିଛି, ଜୀବଜନ୍ତୁଙ୍କୁ ପ୍ରକାଶ କରିଛି। ସେଇ ଚେତନା ମନକୁ ପ୍ରକାଶ କରିଛି, ମାନବ ଆମେ ହେଇଛେ। ୟା ପରେ ଆମ ଭିତରୁ ପୁଣି ପ୍ରକାଶ ପାଇବେ ଦିବ୍ୟ ମାନବ ମାନେ। ତେଣୁ ଆମେମାନେ ଏ ବିବର୍ତ୍ତନର ଶ୍ରେଷ୍ଠ କୃତିତ୍ୱ ନୁହେଁ। ୟା ପରେ ଆହୁରି କିଛି ଅଛି ଶ୍ରେଷ୍ଠତା, ସେତେବେଳେ ଆମେ ପାଇବା ଯେତେବେଳେ ଆମେ ଅତିମାନବ ହେଇପାରିବା। ତେଣୁ man is a transitional being ବୋଲି କୁହାଯାଇଛି। ଶ୍ରୀଅରବିନ୍ଦ କହିଲେ man is a transitional being. ମନୁଷ୍ୟ ହେଉଛି ଏକ ମଧ୍ୟବର୍ତ୍ତୀକାଳୀନ ସତ୍ତା। ଯେହେତୁ ମନୁଷ୍ୟ ହେଉଛି ଏକ ମଧ୍ୟବର୍ତ୍ତୀକାଳୀନ ସତ୍ତା, ଆମେମାନେ ଏଇ ମଧ୍ୟବର୍ତ୍ତୀ ଷ୍ଟେଜରେ ଥାଇ କୁଆଡକୁ ଯାତ୍ରା କରିବା, ତଳ ଆଡକୁ ନା ଉପର ଆଡକୁ? ତେଣୁ ଜୀବନ ଆମର ଏଇଭଳି ଏକ ଦୋଛକି ଜାଗାରେ ରହିଯାଇଛି। ଏଇଠି ଆମକୁ ପରଫେକ୍ଟ ଚଏସ୍ କରିବାକୁ ପଡିବ। ମା ସେଇଥିପାଇଁ କହିଲେ, life is a perpetual choice between truth and falsehood, progress and regression, light and darkness, an ascent towards the height or fall into the abyss. It is for you to choose freely. Life is a perpetual choice. ଜୀବନ ହେଉଛି ଏକ ଶାଶ୍ୱତ ପସନ୍ଦ। ଭଗବାନଙ୍କ ଦ୍ୱାରା ନିର୍ବାଚିତ ଏ ଜୀବନ ଆମମାନଙ୍କୁ ସେ ଚୁଜ୍ କରିଛନ୍ତି, ସୋ that ଆମେ ମାଙ୍କୁ ଧରିପାରୁଛୁ। କି ଭାବିବାନି ଆମେ ମାଙ୍କୁ ଧରିଛୁ ବୋଲି। ମା ଆମକୁ ଚୁଜ୍ କରିଛନ୍ତି। ଆମ ଭିତରେ ସେ ସରଳତାକୁ ଦେଖିଛନ୍ତି, ଆମ ଭିତରେ ସେ ବିନମ୍ରତାକୁ ଦେଖିଛନ୍ତି। ତେଣୁ ସେ ଆମକୁ ଚୁଜ୍ କରିଛନ୍ତି ତାଙ୍କର ଇନଷ୍ଟ୍ରୁମେଣ୍ଟ କରିବା ପାଇଁ। ସେ ନିଜକୁ ଅଭିବ୍ୟକ୍ତ କରିବା ପାଇଁ ଆମମାନଙ୍କୁ ଇନଷ୍ଟ୍ରୁମେଣ୍ଟ ରୂପରେ ବ୍ୟବହାର କଲେ। ଆମେ କେତେ ପରଫେକ୍ଟ ଇନଷ୍ଟ୍ରୁମେଣ୍ଟ ହେଇ ଏ ଡିଭାଇନକୁ ମ୍ୟାନିଫେଷ୍ଟ କରିବା ସହଯୋଗ କରିପାରୁଛୁ, ସେଇଥିରେ ଆମର ସାର୍ଥକତା ଅଛି। ତେଣୁ ମା ଆମକୁ ଚୁଜ୍ କରିଛନ୍ତି। ତେଣୁ ମା ଆମକୁ ଚୁଜ୍ କରିଥିବା ଯୋଗୁଁ ଆମମାନେ ମାଙ୍କୁ ଗ୍ରହଣ କରିପାରିଛୁ। ତେଣୁ ଏଇ ଜୀବନ କ୍ଷେତ୍ରରେ ସତ୍ୟ ମିଥ୍ୟା ଭିତରୁ ଗୋଟିଏ ବାଛିବାକୁ ପଡେ, ଆଲୋକ ଅନ୍ଧକାର ଭିତରୁ ଗୋଟିଏ କଥାକୁ ବାଛିବାକୁ ପଡେ, ଅଗ୍ରଗତି ପଶ୍ଚାତ ଗତି ୟାରି ଭିତରୁ ଗୋଟିଏ କଥାକୁ ବାଛିବାକୁ ପଡେ, ଉର୍ଦ୍ଧାରଣ କରିବା କି ରସାତଳ ହବା ୟା ଭିତରୁ ଗୋଟିଏ କଥାକୁ ବାଛିବାକୁ ପଡେ। କିନ୍ତୁ ଅପସନ ଆମ ପାଖରେ ଅଛି, ଆମେ କୋଉଟା ଚୁଜ୍ କରିବା। ମା ସେଇଥିପାଇଁ କହିଲେ, it is for you to choose freely. ମୁକ୍ତ ଭାବରେ ପସନ୍ଦ କରିବା ପାଇଁ ଆମ ଉପରେ ଛାଡ଼ି ଦିଆଗଲା। ଆମେ କଣ ପସନ୍ଦ କରିବା? ଯଦି ଟ୍ରୁଲି ଆମେ ପୂର୍ଣ୍ଣାଙ୍ଗ ଜୀବନ ବଞ୍ଚିବାକୁ ଚାହୁଁ, ଜୀବନରେ ଯଦି ପୂର୍ଣ୍ଣତା ଆମେ ଆଶା କରୁ, ପୂର୍ଣ୍ଣାଙ୍ଗ ଚେତନା ଦ୍ୱାରା ଯଦି ଆମେ ପରିଚାଳିତ ହେଇ ଜୀବନକୁ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ଚାହୁଁ ବା ପୂର୍ଣ୍ଣତାକୁ ପ୍ରକାଶ କରିବାକୁ ଚାହୁଁ, ତାହେଲେ ଆମକୁ ସତ୍ୟ, ଆଲୋକ, ଅଗ୍ରଗତି ଏବଂ ଉର୍ଦ୍ଧାରୋହଣକୁ ଚାହିଁବାକୁ ପଡିବ। ବର୍ତ୍ତମାନ ପୃଥିବୀ ବର୍ତ୍ତମାନ ଏମିତି ଏକ ଷ୍ଟେଜ ଦେଇ ଗତି କରୁଛି, ବିଶ୍ୱ ବାତାବରଣ ଭିତରେ ଏମିତି ଏକ ମିଥ୍ୟା ତାର କାୟା ବିସ୍ତାର କରି ଚାଲିଛି। ଏଇଭଳି ଏକ ପରିସ୍ଥିତିରେ ମା ଆମକୁ ସତର୍କ କରିଦେଇ କହୁଛନ୍ତି, man, country, continent, the choice is imperative, truth or abyss. ମାନବ ଦେଶ ମହାଦେଶ ସକଳ ବାଛିନିଅ, ଅନ୍ୟ ପନ୍ଥା ନାହିଁ, ସତ୍ୟ ଅଥବା ରସାତଳ। ତେଣୁ ମାନବ ଦେଶ ମହାଦେଶ ସକଳ, କାହାରିକୁ ବାଦ ଦିଆଯାଏନି, ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ମା। କଣ କହୁଛନ୍ତି? ମାନବ ଦେଶ ମହାଦେଶ ସକଳ ବାଛିନିଅ, ଅନ୍ୟ ପନ୍ଥା ନାହିଁ। ବର୍ତ୍ତମାନ ଆଉ ବାଟ କିଛି ନାହିଁ, ଗୋଟିଏ କଥା ବାଛିବାକୁ ପଡିବ, ଆଇଦର ଟ୍ରୁଥ ଅର ଆବିସ୍। କିଏ କୋଉଟା ଚୁଜ୍ କରିବେ? ଯଦି ଆମେ ଟ୍ରୁଥକୁ ଗ୍ରହଣ କରୁ, ତାହେଲେ ଆମେ ପୂର୍ଣ୍ଣାଙ୍ଗ ଶିକ୍ଷାକୁ ହିଁ ଗ୍ରହଣ କରିବା, ପୂର୍ଣ୍ଣାଙ୍ଗ ଯୋଗକୁ ହିଁ ଗ୍ରହଣ କରିବା। ପୂର୍ଣ୍ଣାଙ୍ଗ ଯୋଗ ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ ଏକ।
ଆମେ କଣ ଶିକ୍ଷା କଥା କୁହାଯାଉଛୁ, ଏଇଟା କେବଳ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପଢଉଥିବା ଅପା ଭାଇଙ୍କ ପାଇଁ ବା ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପଢୁଥିବା ପିଲାମାନଙ୍କ ପାଇଁ, ଆମ ପାଇଁ ତ ଜରୁରୀ ନୁହଁ। ପାଠଚକ୍ର ଆମେ କଣ ପାଇଁ କରୁଛୁ? ପାଠଚକ୍ରର ବିସ୍ତାର ରୂପ ହଉଛି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ଅନେକରୁ ଅନେକ ଲୋକେ ମା ସିନ୍ଧୁଙ୍କୁ ଜାଣିବେ, ମା ସିନ୍ଧୁ ପ୍ରତି ଉନ୍ମୁକ୍ତ ହେବେ ଏବଂ ମା ସିନ୍ଧୁ ପ୍ରତି ଉନ୍ମୁକ୍ତ ହେଲେ ଅତିମାନସ ଚେତନା ପ୍ରତି ନିଜକୁ ଯେତେବେଳେ ଉନ୍ମୁକ୍ତ କରିବେ, ମା ଶ୍ରୀ ଅରବିନ୍ଦ ଅତିମାନସ ଯେହେତୁ ଏକ ତତ୍ତ୍ୱ, ତେଣୁ ମାଙ୍କୁ କିଏ ଭଲ ପାଉ ବା କିଏ ଶ୍ରୀ ଅରବିନ୍ଦଙ୍କୁ ଭଲ ପାଉ ବା କିଏ ଅତିମାନସ ଚେତନା ପ୍ରତି ଉନ୍ମୁକ୍ତ ହଉ, ଏକା ହିଁ ପ୍ରଭାବ ରହିବ। କାରଣ ମା ଶ୍ରୀ ଅରବିନ୍ଦ ଓ ଅତିମାନସ ଏକ ତତ୍ତ୍ୱ। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷା ମାଧ୍ୟମରେ ଆମେ ଅନେକଙ୍କ ପାଖରେ ମା ଶ୍ରୀ ଅରବିନ୍ଦଙ୍କର ଯୋଉ ସତ୍ୟର କଥାଟି ବା ଯୋଉ ଯୋଗଧାରାର କଥାଟିକୁ ବା ଚେତନାର କଥାଟିକୁ ଆମକୁ ପହଞ୍ଚେଇବାକୁ ପଡିବ। ଅନେକ ଲୋକେ ଯେତେବେଳେ ମା ସିନ୍ଧୁଙ୍କୁ ଭଲ ପାଇବେ, ମା ସିନ୍ଧୁଙ୍କୁ ଗ୍ରହଣ କରିବେ, ମା ସିନ୍ଧୁ ପ୍ରତି ଉନ୍ମୁକ୍ତ ହେବେ ଏବଂ ମାଙ୍କ ପ୍ରତି ଯେତେବେଳେ ଉନ୍ମୁକ୍ତ ହେବେ, ମାଙ୍କ ଶକ୍ତି ଯେତେବେଳେ ଅନେକ ଲୋକଙ୍କ ଭିତରେ କ୍ରିୟା କରିବ, ସମସ୍ତେ ଆଧ୍ୟାତ୍ମିକ ଧାରାରେ ଅଗ୍ରସର ହେବେ। ଏବଂ ବର୍ତ୍ତମାନ ସଂସାରରେ ଯୋଉ ଅଜ୍ଞାନତାର ପ୍ରଭାବ ଦ୍ୱାରା, ଅହଙ୍କାରର ପ୍ରଭାବ ଦ୍ୱାରା ଲୋକମାନେ ପରିଚାଳିତ ହଉଛନ୍ତି, ତାକୁ ଅତିକ୍ରମ କରିଯିବେ, ତାକୁ ଛାଡିକି ଚାଲିଯିବେ। ମୁଁ ଅହଂକୁ ଅତିକ୍ରମ କରି ମାନେ କଣ? ଅହଂକୁ ପରିତ୍ୟାଗ କରିବି। ଅହଂର ଯେତେ ପର୍ଯ୍ୟନ୍ତ ସୀମା ରହିଛି ତାକୁ ମୁଁ ଅତିକ୍ରମ କରିଯିବି। ଅଜ୍ଞାନତାର ସୀମା ଯେତେ ପର୍ଯ୍ୟନ୍ତ ମୁଁ ତାକୁ ଅତିକ୍ରମ କରିଯିବି। ଆଉ ମୁଁ ଯେପର୍ଯ୍ୟନ୍ତ ଅଜ୍ଞାନତାକୁ, ଅହଂକୁ ଅତିକ୍ରମ କରିପାରି ନାହିଁ, ମୁଁ ସତ୍ୟର ସନ୍ଧାନ କରିବି କେମିତି? ତେଣୁ ଆମେ ସବୁ ସତ୍ୟର ସନ୍ଧାନୀ, ବୀର ଯୋଦ୍ଧା ହବୁ। ମାଙ୍କ ଶକ୍ତିରେ ଆମେ ବୀର ଯୋଦ୍ଧା ହବୁ। ଅତିମାନସର ଶକ୍ତିକୁ ନେଇ, ଆଲୋକକୁ ନେଇ ଭବିଷ୍ୟତକୁ ଆମେ ନିର୍ମାଣ କରିବୁ। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷା ଆମ ପାଇଁ ସେଇଥିପାଇଁ ଏକ ଆହ୍ୱାନ। କାହିଁକି ନା ଆମେ ସେ ଅତିମାନସ ଆଲୋକକୁ ନେଇ ଭବିଷ୍ୟତକୁ ନିର୍ମାଣ କରିବା ପାଇଁ ଗୋଟିଏ ଗୋଟିଏ ଛୋଟ ଛୋଟ କାରିଗର ହବୁ। ତେଣୁ ଉପଯୁକ୍ତ ଯନ୍ତ୍ର ହବୁ। ସାନନ୍ଦ ସମର୍ଥ ସହଯୋଗୀ ଏକନିଷ୍ଠ ସେବକର ଭାବ, ସତ୍ୟ ଜ୍ଞାନଦୀପ୍ତ ଶିଷ୍ୟର ଆନୁଗତର ଭାବ ଆମ ଭିତରେ ତିଆରି ହେବ। ଚେତନା, ନମନୀୟତା, ନିଶେଷରେ ସମର୍ପଣ ଭାବ ଆମ ଭିତରେ ତିଆରି ହେବ। ଶ୍ରଦ୍ଧା, ନିଷ୍ଠା ଓ ସମର୍ପଣରେ ଆମ ଅନ୍ତଃକରଣ ତିଆରି ହେବ। ଯୋଉମାନେ ଏଇଥିପାଇଁ ପ୍ରସ୍ତୁତ ହଉଛନ୍ତି, ସେମାନେ ଭବିଷ୍ୟତ ପାଇଁ ଯୋଗ୍ୟ ହଉଛନ୍ତି। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷା ଭବିଷ୍ୟତର ଶିକ୍ଷା। ତେଣୁ ଏ ଶିକ୍ଷା କୋଉଥିପାଇଁ? ଏ ପୂର୍ଣ୍ଣାଙ୍ଗ ଶିକ୍ଷା କଣ କରେ ନା opens the door for the children who belong to the future. ସେଇ ପିଲାମାନଙ୍କ ସକାଶେ ଏ ଦ୍ୱାର ଖୋଲିଦିଏ ଯୋଉମାନେ ଭବିଷ୍ୟତ ପାଇଁ ଉଦ୍ଦିଷ୍ଟ। ସତରେ ଭାଇ ଭଉଣୀମାନେ, ଆମେମାନେ ଭବିଷ୍ୟତ ପାଇଁ ଉଦ୍ଦିଷ୍ଟ ତ? ପ୍ରଶ୍ନ କରିବା ନିଜକୁ। ଯଦି ଆମେ ମାନେ ସମସ୍ତେ ଭବିଷ୍ୟତ ପାଇଁ ନିଜକୁ ପ୍ରସ୍ତୁତ କରୁଛେ, ତେବେ କୋଉ ପ୍ରକାର ଭବିଷ୍ୟତ ଦୃଷ୍ଟିକୋଣ ଆମ ପାଖରେ ଅଛି? ଯୋଉମାନେ ଭବିଷ୍ୟତ ପାଇଁ ବଞ୍ଚିବାକୁ ଚାହାନ୍ତି, ସେ ମାଇଣ୍ଡର ଉର୍ଦ୍ଧ୍ୱରେ କାମ କରିବା ଦରକାର। ମା କହୁଛନ୍ତି, "It is by cultivating intuition that one prepares to live in the future." ଯୋଉମାନେ ନିଜର ଇଣ୍ଟୁସନକୁ ନେଇ ଅନୁଶୀଳନ କରନ୍ତି, ସେଇମାନେ ଭବିଷ୍ୟତ ନିମିତ୍ତ ବଞ୍ଚିବା ପାଇଁ ଯୋଗ୍ୟ ହୁଅନ୍ତି। ଆମମାନେ ଇଣ୍ଟୁସନକୁ ନେଇକି କାମ କରୁଛୁ ନା ମନକୁ ନେଇ କାମ କରୁଛୁ? ଆମେ ଯଦି ଇଣ୍ଟୁସନକୁ ନେଇକି କାମ କରୁ, ଏଇ ଇଣ୍ଟୁସନ ଆମକୁ ବା ସମ୍ବୋଧି ଆମକୁ କଣ କରିଦିଏ? ଆଗୁଆ ସତ୍ୟ ଦୃଷ୍ଟିର ପ୍ରଭାବ ଶୁଣେଇ ଦିଏ, ଦେଖେଇ ଦିଏ। ତେଣୁ ଆମ ଭିତରେ ଗୋଟେ ଫୋରସାଇଟ୍ ଆସିଯାଏ। ଆଗକୁ କଣ ହବ ଆମ ଭିତରେ ଏବେଠୁ ଜଣା ପଡିଯାଏ। ତେଣୁ ଆଗକୁ ଆଗକୁ ଯିବା ପାଇଁ ଆମ ପାଇଁ ଗୋଟେ ଜ୍ୟୋତି କ୍ରିୟାଶୀଳ ହେଇଯାଏ। ତେଣୁ ଆମେ ଆଗକୁ ଆଗକୁ ଜାଣିପାରୁ, ଭବିଷ୍ୟତର ଆନନ୍ଦକୁ ଆମେ ଉପଲବ୍ଧି କରିପାରୁ। ଆଉ ଯୋଉମାନେ ଏଇ ପଥର ପଥିକ ହେବାକୁ ଚାହୁଁଛନ୍ତି, ଯୋଉମାନେ ଏ ପ୍ରକାର ଚ୍ୟାଲେଞ୍ଜକୁ ଗ୍ରହଣ କରୁଛନ୍ତି, ସେମାନେ ଅତୀତ ସହିତ ବାନ୍ଧି ହେଲେ ଚଳିବ ନାହିଁ। ଅତୀତର ଶିକ୍ଷା, ଅଭିଜ୍ଞତାକୁ ସେମାନଙ୍କୁ ସାଙ୍ଗରେ ନେଇକି ଯିବାକୁ ପଡେ ବା ସହାୟକ ରୂପେ ଗ୍ରହଣ କରନ୍ତି। ସେମାନେ ଅତୀତକୁ ଭବିଷ୍ୟତରେ ଏକ ସ୍ପ୍ରିଙ୍ଗ ବୋର୍ଡ ରୂପରେ ବ୍ୟବହାର କରନ୍ତି। ମା ସେଇଥିପାଇଁ ଆମକୁ କହିଲେ, "Use the past as a preparation for the future." ପୁଣି ଏକଥା ହିଁ ସୂଚେଇଲେ, "Use the past as a spring board for the future." ଭବିଷ୍ୟତ ପାଇଁ ଇଏ ଏକ ସ୍ପ୍ରିଙ୍ଗ ବୋର୍ଡ ହେଇକି ବ୍ୟବହାର କର। ଆମମାନେ ଅତୀତକୁ କେମିତି ଭବିଷ୍ୟତ ପାଇଁ ଏକ ସ୍ପ୍ରିଙ୍ଗ ବୋର୍ଡରେ ବନେଇବା, ସେ କଳା ଆମକୁ ମାଲୁମ ନାହିଁ। ଆମେ ଅତୀତର ଦୃଷ୍ଟିରୁ ଶ୍ରୀ ଅରବିନ୍ଦଙ୍କୁ ଆଉ ଭବିଷ୍ୟତକୁ ଦେଖୁଛୁ ନା ଭବିଷ୍ୟତରେ ଶ୍ରୀ ଅରବିନ୍ଦ ଯୋଉ ନୂଆ ଜଗତ, ନୂଆ ଚେତନା, ନୂଆ ମଣିଷ କଥା କହିଯାଇଛନ୍ତି, ସେ ଦୃଷ୍ଟିକୋଣରୁ ଅତୀତକୁ ଦେଖୁଛୁ? କୋଉ ଦୃଷ୍ଟିକୋଣ ଆମର ଅଛି? ଅତୀତର ଦୃଷ୍ଟିକୋଣରୁ ଶ୍ରୀ ଅରବିନ୍ଦଙ୍କୁ ଦେଖୁଛୁ ନା ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟିକୋଣରୁ ଅତୀତକୁ ଦେଖୁଛୁ? କଣ କରୁଛୁ ଆମେ? ଶ୍ରୀ ଅରବିନ୍ଦ ଆମକୁ କହିଲେ, "Past is our foundation, present is our material, future is our aim and summit." ଅତୀତ ହେଉଛି ଆମର ଭିତ୍ତି, ବର୍ତ୍ତମାନଟି ହେଉଛି ପ୍ରସ୍ତୁତି, ଭବିଷ୍ୟତ ହେଉଛି ଆମର ଚୂଡ଼ାନ୍ତ ବା ସେ ହେଉଛି ଆମ ଲକ୍ଷ୍ୟ। ଯେହେତୁ present is the most important moment in life, ବର୍ତ୍ତମାନଟି ଯେହେତୁ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ, କାରଣ ଅତୀତକୁ ଆମେ ଛାଡ଼ିଦେଲୁଣି, ଭବିଷ୍ୟତକୁ ଧରି ପାରୁନୁ। ତେଣୁ ଅତୀତର ଆଉ କୌଣସି ପ୍ରଭାବ ଆମ ପାଖରେ ନାହିଁ। ଭବିଷ୍ୟତ ଆମ ପାଇଁ ଏକ ଉପଲବ୍ଧି ମଧ୍ୟ ଆଣିକି ଦେଇନି। ତେଣୁ ଭବିଷ୍ୟତ ଆମ ପାଇଁ ଏକ ଅନୁପଲବ୍ଧ ପ୍ରତିଶ୍ରୁତି ହେଇକି ରହିଯାଇଛି। ଆମେ ଏଇଭଳିଆ ଏକ ଷ୍ଟେଜରେ ଅଛୁ। ଏଇଠି ଆମକୁ କଣ କରିବାକୁ ପଡିବ? Leaving the past far behind us, let us run towards a luminous future. ଅତୀତକୁ ବହୁ ଦୂରରେ ଫିଙ୍ଗି ଦେଇ ଆସ ଆମେ ଏକ ଉଜ୍ଜଳମୟ ଭବିଷ୍ୟତ ଅଭିମୁଖେ ଧାବମାନ ହବା। ପିଲାମାନଙ୍କୁ ଆମେ ପ୍ରେୟାର ଶିଖଉଛୁ। ଏଠି ଆମେ ପିଲାଙ୍କୁ ଶିଖେଇବା କଣ? ଆମେ ନିଜେ ଗୋଟେ ଗୋଟେ ଛୋଟ ଛୋଟ ପିଲା। ମାଙ୍କ ପାଖରେ ଆମେ ଗୋଟେ ଗୋଟେ କୁନି କୁନି ପିଲା। ଆମେ କଣଟା ଜାଣିଛୁ? ଆମେ କେବେ ଅନୁଭବ କରିପାରିଲୁନି କି ମାଙ୍କ ପାଖରେ ଆମେ ଗୋଟେ ଛୋଟ ଶିଶୁ ବୋଲି? ଯେହେତୁ ଆମ ଭିତରେ ଏଇ ବୋଧ ନାହିଁ, ଆମେ ସ୍କୁଲରେ ପାଠ ପଢିଲୁଣି, ଆମେ ଟିଚର ହେଇଗଲୁଣୁ। ଆମେ କଣ ବର୍ତ୍ତମାନ ଅଛୁ, ଶିଶୁ ହେଇକି ଅଛୁ? ଆମେ ଟିଚର। ଯାହାକୁ ପଢେଇବୁ ସିଏ ହବ ଛାତ୍ର। ଏ ଫିଲିଙ୍ଗସ ଟାକୁ ଦୂର କରିବା। ମା ହେଲେ ବା there is only one teacher is the supreme. ଆଉ ଆମେ ଏଠି ସମସ୍ତେ ହେଲେ ଗୋଟିଏ ଗୋଟିଏ ଷ୍ଟୁଡେଣ୍ଟ। ଯଦି ମାଙ୍କର ଆମେ ଗୋଟେ ଗୋଟେ ଷ୍ଟୁଡେଣ୍ଟ, ମା ହେଲେ ଏଠି ସୁପ୍ରିମ ଟିଚର, ସେ ପରମ ଶିକ୍ଷକ ଆମର, ସେ ପରମ, ସେ ହଉଛନ୍ତି ଆମର ଶିକ୍ଷକ। ଯଦି ଏଇ ଦୃଷ୍ଟିକୋଣ ଆମର ଥାଏ, ତାହେଲେ ଆମକୁ ଭବିଷ୍ୟତକୁ ଲମ୍ଫ ଦେବା ପାଇଁ କଷ୍ଟ ହବନି। ଆଉ ଯେହେତୁ ପୂର୍ଣ୍ଣାଙ୍ଗ ଶିକ୍ଷା ହଉଛି ସମ୍ପୂର୍ଣ୍ଣ ଭବିଷ୍ୟତର ଶିକ୍ଷା, ସେଇ ସାଇକିକ ଡିସ୍କଭରି ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। କାରଣ କଣ? ଏଇ ସାଇକିକ ହିଁ ଜାଣେ ଭବିଷ୍ୟତ କଣ, ସେ ହିଁ ଜାଣେ ପରମ କଣ, ସେ ହିଁ ଜାଣେ ପରମ ଚେତନା କଣ। ତେଣୁ ପରମ ଚେତନା ସମ୍ବନ୍ଧରେ ଯିଏ ଆମକୁ ସଜ୍ଞାନ କରାଏ, ସେ ଆମ ଭିତରେ ତାଙ୍କର ସ୍ପାର୍କ ହେଇକି ଅଛନ୍ତି, ସିଏ ଆମର ଅନ୍ତରାତ୍ମା ହେଇକି ଅଛନ୍ତି। ଆମେ କେବେ ଅନ୍ତରାତ୍ମାର ଆବିଷ୍କାର କଥା ଚିନ୍ତା କରୁଛୁ କି? ଏପର୍ଯ୍ୟନ୍ତ ଯେତେ ସବୁ କାର୍ଯ୍ୟ ଚାଲି ଆସିଥିଲା, ଏସବୁ ଥାର୍ଡ ଡାଇମେନସନ ଭିତରେ ଥିଲା। କିନ୍ତୁ ପୂର୍ଣ୍ଣାଙ୍ଗ ଶିକ୍ଷା ଥାର୍ଡ ଡାଇମେନସନ କାମ ନୁହଁ, ଇଏ ହଉଛି ସିଧାସଳଖ ଫୋର୍ଥ ଡାଇମେନସନ କାମ। ଯେହେତୁ ଇଏ ଫୋର୍ଥ ଡାଇମେନସନ କାମ, ଅର୍ଥାତ୍ ଚୈତ୍ୟ ସତ୍ତାର କାର୍ଯ୍ୟ। ପୂର୍ଣ୍ଣାଙ୍ଗ ଶିକ୍ଷା ହଉଛି ଚୈତ୍ୟ ସତ୍ତାର କାର୍ଯ୍ୟ। ଚୈତ୍ୟ ଶିକ୍ଷା ସେତେବେଳେ ହବ ଯେତେବେଳେ ଆମ ଭିତରେ ଦିବ୍ୟ ପ୍ରେମ ସଞ୍ଚାରିତ ହବ। ସମସ୍ତଙ୍କ ଭିତରେ ଥିବା ଭଗବାନଙ୍କୁ ଯେତେବେଳେ ପ୍ରତ୍ୟକ୍ଷ କରିପାରିବା, ସମସ୍ତଙ୍କ ପ୍ରତି ଯେତେବେଳେ ଦିବ୍ୟ ପ୍ରେମ ଆମେ ପ୍ରକାଶ କରିପାରିବା ଏବଂ ଆନନ୍ଦ ଭିତରେ ବଞ୍ଚି ଶିଖିବା, ଛୋଟ ଶିଶୁର ଗୁଣ ଯେତେବେଳେ ଆମ ଭିତରେ ପରିପ୍ରକାଶ ହବ, ସମ୍ପୂର୍ଣ୍ଣ ବିଷାଦ ଭାବ ଆମ ଭିତରେ ଦୂର ହେଇଯିବ, ନିସ୍ୱାର୍ଥପର ନିରହଙ୍କାର ବିଶ୍ୱଗତ ପ୍ରେମ ଯେତେବେଳେ ଆମ ଭିତରେ ପରିପ୍ରକାଶ ହବ, ଦେଇ ଦେବାରେ ଆନନ୍ଦ ଯେତେବେଳେ ଆମ ଭିତରେ ଉପଲବ୍ଧି ହବ ଏବଂ ଆମେ ଛୋଟ ଶିଶୁର ସରଳତାର ଭାବକୁ ନେଇ ମାଙ୍କ ଉପରେ ଯେତେବେଳେ ପରିପୂର୍ଣ୍ଣ ଆସ୍ଥାକୁ ସ୍ଥାପନ କରିପାରିବା, ଦିବ୍ୟ କୃପା ହିଁ ଆମର ପରମ ସୁରକ୍ଷା, ଦିବ୍ୟ କୃପା ହିଁ ଆମ ଜୀବନର ପରିଚାଳକ। ଏଇ ଅନୁଭବ ଯେତେବେଳେ ଆମ ଭିତରେ ତିଆରି ହେଇପାରିବ, ସେତେବେଳେ ଚୈତ୍ୟ ସତ୍ତା ସହଜରେ ଆମ ଭିତରେ କାର୍ଯ୍ୟକାରୀ ହେଇପାରିବ। ତେଣୁ ଯୋଉ ଶିକ୍ଷା ପୂର୍ଣ୍ଣାଙ୍ଗ ଶିକ୍ଷା ପାଞ୍ଚ ଗୋଟି ମହାନ ଆଭିମୁଖ୍ୟ ରଖାହେଇଛି। ପ୍ରଥମଟି ହେଲା to learn for the sake of knowledge, ଜ୍ଞାନ ସକାଶେ ଆମକୁ ଶିକ୍ଷା କରିବାକୁ ପଡିବ। ଦ୍ୱିତୀୟ ଦିଗଟି କୁହାହଉଛି to know the secrets of nature and life, ଜୀବନ ଏବଂ ପ୍ରକୃତିର ରହସ୍ୟକୁ ବୁଝିବା ବା ଜାଣିବା। ଥାର୍ଡରେ କୁହାହେଇଛି to educate oneself in order to grow in consciousness, ଚେତନାର ଅଭିବୃଦ୍ଧି କରିବା ପାଇଁ, ବିକାଶ କରିବା ପାଇଁ ନିଜେ ନିଜକୁ ଶିକ୍ଷା କରାଇବା। ଆମର ଅନ୍ୟ କେହି ଶିକ୍ଷା ଆମକୁ ଦେବେନି। ସେଥିପାଇଁ କୁହାଯାଇଛି, ଶ୍ରୀଅରବିନ୍ଦ କହିଲେ, "Nothing can be taught, that means everything can be learned." କିଛି ଶିକ୍ଷା ଦିଆଯାଇ ପାରିବ ନାହିଁ, ତା ଅର୍ଥ ସବୁ କଥା ଶିଖିପାରିବ, ସବୁ କଥା ଶିଖିବ। କେହି ଶିଖେଇ ପାରିବେନି, କେହି ଶିକ୍ଷା ଦେଇପାରିବେନି, କିଛି ଶିକ୍ଷା ଦିଆଯାଇ ପାରିବନି, ସବୁ କଥା ଶିଖିବାକୁ ପଡିବ। Everything can be learned. ପୁଣି ଚତୁର୍ଥ ଦିଗରେ କୁହାହେଇଛି to discipline oneself in order to overcome one's weaknesses and incapacities. ନିଜ ମଧ୍ୟରେ ଯୋଉ ଦୁର୍ବଳତା ବା ଅସାମର୍ଥ୍ୟତା ରହିଛି, ତାକୁ ଅତିକ୍ରମ କରିବା ପାଇଁ ନିଜେ ନିଜକୁ ଶୃଙ୍ଖଳିତ କରିବା।
ପଞ୍ଚମ ଦିଗରେ ଯୋଉ କଥାଟି କୁହାହେଇଛି, ସେଥିରେ କୁହାହେଇଛି to advance in life towards a goal that is nobler and vaster, more generous and more true. ଏକ ଉଦାର, ସତ୍ୟତର, ମହତ୍ତର ଲକ୍ଷ୍ୟ ଦିଗରେ ଆମକୁ ଅଗ୍ରସର ହେବାକୁ ପଡିବ। ଟୁ ଆଡଭାନ୍ସ ଇନ୍ ଲାଇଫ, ଜୀବନରେ ଅଗ୍ରସର ହେବା, ଟୁୱାର୍ଡସ ଏ ଗୋଲ, ଗୋଟେ ଲକ୍ଷ୍ୟ ଦିଗରେ, that is nobler and vaster, ଅଧିକ ମହତ୍ତର ଏବଂ ଅଧିକ ବିଶାଳତର, ମୋର ଜେନେରସ୍ ଆଣ୍ଡ ମୋର ଟ୍ରୁ, ଅଧିକ ଉଦାରତର ଏବଂ ଅଧିକ ସତ୍ୟତର ଏକ ଲକ୍ଷ୍ୟ ଦିଗରେ ଆମକୁ ଅଗ୍ରସର ହେବାକୁ ପଡିବ। ପୂର୍ଣ୍ଣାଙ୍ଗ ଶିକ୍ଷାରେ ବ୍ରିଲିଆନ୍ସିଟାକୁ ଟେଷ୍ଟ କରାଯାଏନି। ପିଲାମାନଙ୍କୁ ଏଠି ଲିଭିଂ ସୋଲ ବନାଯାଏ, ଜୀବନ୍ତ ଆତ୍ମା ବନାଯାଏ। ମା ସେଥିପାଇଁ କହିଛନ୍ତି, it is not a number that you want, it is a selection. It is not the brilliant students we want. ଆମେ ଏଠି ବ୍ରିଲିଆଣ୍ଟ ପିଲାମାନଙ୍କୁ ଚାହୁଁନୁ। It is the living soul. ଆମେ ଯାହା ଚାହୁଁଛୁ ସେଇଠି ହଉଛି ଲିଭିଂ ସୋଲ। ତେଣୁ ଏଠି ଆମେ ଯୋଉ ଚିରାଚରିତ ଢାଞ୍ଚାରେ ଯୋଉ ପରୀକ୍ଷା ସିଷ୍ଟମ ସବୁ କରୁଛୁ, ତା ଦ୍ୱାରା ପିଲାର ମାନସିକ ଦିଗରେ କେତେ କଣ ମନେ ରଖିଲା, କେତେ ତଥ୍ୟକୁ ସେ ଘୋଷିଛି ବା ମନେ ରଖିଛି, ଆଉ କେତେ ଲେଖିକି ପ୍ରକାଶ କରିପାରୁଛି, ତାକୁ ଦେଖି ଆମେ ଗୋଟେ ଇଭାଲୁଏଟ କରାଉଛୁ। ଆଉ ଏଥିରେ ତାପରେ ଗୋଟେ ସାର୍ଟିଫିକେଟ ଆମେ ଦଉଛୁ। ଆଉ ସେ ସାର୍ଟିଫିକେଟକୁ ଧରି ସେ ସରକାରଙ୍କର ଦ୍ୱାରସ୍ଥ ହଉଛି, କଲିଂ ବେଲ ଚିପୁଛି, "Hello sir, is there any vacancy?" ତାପରେ ଦେଖା ହଉଛି ନୋ ଭେକାନ୍ସି। ହାରାସ ହେଇକି ଆସୁଛି, ଚାକିରି ନାହିଁ, ଏତେ ପାଠ ପଢିଲି, ମୁଁ ତା ଅଲଗା କିଛି ଶିଖିପାରିଲିନି, ତେଣୁ କଣ କରିବି? ରାସ୍ତାରେ ଛେକାଛେକି କରି ଗୁଣ୍ଡାଗିରି କଲି, ରବରିଂ କଲି, ବ୍ୟାଙ୍କ ଡକାୟତ କଲି, ଟାଉଟରି କଲି, ଚୋରି କଲି, ଡକାୟତ କଲି, ଏଇସବୁ ଚାଲିଲା କ୍ରାଇମ। କାରଣ କଣ? ପଇସା ମିଳିଲାନି, ଚାକିରି ମିଳିଲାନି। ପଇସା ଉଦ୍ଦେଶ୍ୟରେ, ଚାକିରି ଉଦ୍ଦେଶ୍ୟରେ ପାଠ ପଢା ହେଇଥିଲା। ଯେହେତୁ ସେଟା ମିଳିଲା ନାହିଁ, ତାପରେ ସେ ଅସାମାଜିକ କାର୍ଯ୍ୟ କରିବା ପାଇଁ ପଛେଇଲା ନାହିଁ। ସମାଜରେ ପ୍ରଦୂଷଣ ବଢି ଚାଲିଲା, ସମାଜ ବିଶୃଙ୍ଖଳା ହେବାକୁ ଲାଗିଲା, ଆତଙ୍କବାଦ ରାଜ୍ୟ ତିଆରି ହେବା ପାଇଁ ସମାଜକୁ ବେଶୀ ସମୟ ଲାଗିଲାନି। ତେଣୁ ଯୋଉ ସମାଜ ଏଇ ଯୋଉ ଶିଶୁମାନଙ୍କ ପାଖରୁ ବହୁତ କଥା ଆଶା କରୁଥିଲା, ଏ ପୃଥିବୀ ତାଠୁ ବହୁତ ଅବଦାନ ପାଇପାରିଥାନ୍ତା, ତ ଶିକ୍ଷାରେ କୋଉ ପ୍ରକାର ତ୍ରୁଟି ରହିବା ଯୋଗୁଁ ସଂସାର ମାଓବାଦୀ ରାଜ୍ୟରେ ପରିଣତ ହେଇଗଲା। ପ୍ରେମ କୁଆଡେ ପଳେଇଲା, ଲୋକେ ଟଙ୍କା ପାଇଁ ପାଗଳ ହେଇଗଲେ। ଟଙ୍କା ସେଇଥିପାଇଁ ନୁହଁ, ମା ଲେଖିଛନ୍ତି, "Money is not meant to make the money more. Money is meant to make the earth ready for the advent of new creation." ଏଇ କଥାଟିକୁ ଆମେ କେତେ ଦୂର ବୁଝିପାରୁଛେ? ତେଣୁ ମା ସେଥିପାଇଁ କହିଲେ, it is not for our family, it is not to secure good position, it is not to obtain diploma, it is not to obtain a degree. ତେଣୁ ଡିଗ୍ରୀ ଡିପ୍ଲୋମା ହାସଲ କରିବା ନୁହେଁ, ପରିବାର ଭରଣ ପୋଷଣ ପାଇଁ ନୁହେଁ, ଅର୍ଥ ଉପାର୍ଜନ ପାଇଁ ନୁହେଁ, କିମ୍ବା ସମ୍ମାନ ପାଇବା ପାଇଁ ବି ନୁହେଁ। ଆମେ କଣ ଯେତେବେଳେ ପାଠ ପଢୁଛୁ? To know, to learn and to understand the world and for the sake of the joy that it gives us. ଯୋଉ ଶିକ୍ଷା ଆମକୁ ଆନନ୍ଦ ଦିଏ, ସେ ଆନନ୍ଦ ଦଉଛି ବୋଲି ଆମେ ପଢୁଛୁ, ଶିକ୍ଷା କରୁଛୁ। ନିଜକୁ ଜାଣିବୁ, ନିଜକୁ ବୁଝିବୁ, ପୃଥିବୀକୁ ଜାଣିବୁ, ପୃଥିବୀକୁ ବୁଝିବୁ। ଏଇ ଉଦ୍ଦେଶ୍ୟଟି ହେଲା ଶିକ୍ଷାର ଅସଲ କଥା। ପୂର୍ଣ୍ଣାଙ୍ଗ ଶିକ୍ଷାରେ ଶିକ୍ଷାର ଯୋଉ ଲକ୍ଷ୍ୟ ରଖା ହେଇଛି, ମା କହିଲେ, the aim of education is not to prepare oneself to succeed in life and society, but to increase one's perfectibility to its utmost. ତେଣୁ ଶିକ୍ଷାର ଲକ୍ଷ୍ୟ ନୁହଁ ଅର୍ଥ ଉପାର୍ଜନ କରିବା, ସମାଜରେ ତଥା ବ୍ୟକ୍ତି ତା ଜୀବନରେ ସଫଳତା ପାଇଁ ନିଜକୁ ପ୍ରସ୍ତୁତ କରାଇବା, ଇଏ କେବେ ଶିକ୍ଷାର ଲକ୍ଷ୍ୟ ନୁହେଁ। ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ ଇଏ ନୁହେଁ। ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ ହେଲା ନିଜ ମଧ୍ୟରେ ଯୋଉ ପୂର୍ଣ୍ଣତାର ଦିଗଟି ଅଛି, ତାର ଚରମ ଶିଖର ଦେଶକୁ ଉଠିଯିବା। ତେଣୁ ପ୍ରତ୍ୟେକ ପୂର୍ଣ୍ଣତା ହିଁ ଆଶା କରିବେ। ପୂର୍ଣ୍ଣତା ହେଉଛି ଆମ ଲକ୍ଷ୍ୟ, ସଫଳତା ଆମ ଲକ୍ଷ୍ୟ ନୁହେଁ। ତେଣୁ ସଫଳତା ଏକ ସୀମିତତା ଭିତରେ ବାନ୍ଧିଦିଏ, ଆମ ଅଗ୍ରଗତିକୁ ବନ୍ଦ କରିଦିଏ। ତେଣୁ ପୂର୍ଣ୍ଣତା ପଥରେ ସଫଳତା ହଉଛି ଗୋଟେ ପାବଚ୍ଛ। ଆମେ ଗୋଟେ ପାବଚ୍ଛରେ ଅଟକି ଯିବୁ, ତା ଚୂଡ଼ା ପର୍ଯ୍ୟନ୍ତ ଆମେ ଯିବୁ କେମିତି? ଶିଖର ପର୍ଯ୍ୟନ୍ତ ଆମେ ଯିବୁ କେମିତି ଯଦି ଆମେ ପାବଚ୍ଛରେ ଅଟକି ଗଲୁ? ତେଣୁ ସଫଳତାରେ ଯଦି ଆମେ ଅଟକି ଗଲୁ, ଆମ ଅଗ୍ରଗତି ଆମେ ସେଇଠି ହିଁ ରୋକିଦେଲୁ। ଆମେ କଣ ସଂସାରକୁ ଏଇଥିପାଇଁ ଆସିଛୁ, ଏକ ସହଜ ଆରାମଦାୟକ ଜୀବନ ବଞ୍ଚିବା ପାଇଁ? ମା ସିଧାସଳଖ ଆମକୁ କହିଲେ, we are not here to lead an easy and comfort life. We are here to find the divine, to become the divine and to manifest the divine. କେତେ ଦୂର ଆମେ ଏ କଥାଟିକୁ ମନେ ରଖିଛେ? ତେଣୁ ଆମେ ଯଦି ଏକ ସହଜ ଆରାମଦାୟକ ଜୀବନ ଚାହୁଁଛୁ, ମା ଆମକୁ ଆହୁରି ସତର୍କ କରି କହିଦେଲେ, ଯଦି ଆମେ ପୂର୍ଣ୍ଣାଙ୍ଗ ଶିକ୍ଷାର ସ୍ରୋତରେ ବା ପୂର୍ଣ୍ଣାଙ୍ଗ ଯୋଗର ସ୍ରୋତରେ ନିଜକୁ ସାମିଲ କରିଛୁ, ତାହେଲେ ଆମେ ଏଇ କଥାଟି ମନେ ରଖିବା ଦରକାର। For a happy and effective life, ଏକ ସୁଖମୟ ଏବଂ ପ୍ରଭାବଶୀଳ ଜୀବନ ପାଇଁ ବା ସାଫଲ୍ୟ ଜୀବନ ପାଇଁ କଣ କଣ ଆବଶ୍ୟକ? For a happy and effective life, essentials are, ଆବଶ୍ୟକତା ଗୁଡ଼ିକ ହେଲା humility, sincerity, perseverance and an insatiable thirst for progress. Humility ଅର୍ଥାତ୍ ବିନମ୍ରତା, ପରସିଭରାନ୍ସ ହେଲା ଅଧ୍ୟବସାୟ, ସିନ୍ସିରିଟି ହେଲା ଆନ୍ତରିକତା, and an insatiable thirst for progress, ଅଗ୍ରଗତି କରିବା ପାଇଁ ଏକ ଅତୃପ୍ତ ତୃଷ୍ଣା ଆମ ଭିତରେ ଜାଗ୍ରତ ରହିବା ଦରକାର। ଆମ ନିଜର ଅଗ୍ରଗତିକୁ ଆମେ ଯେପର୍ଯ୍ୟନ୍ତ ବଜେଇ ରଖିଥିବା, ଆମେ ସେ ପର୍ଯ୍ୟନ୍ତ ତରୁଣ ହେଇକି ରହିଥିବା। ପୂର୍ଣ୍ଣାଙ୍ଗ ଶିକ୍ଷା ଆମକୁ ଚିର ତରୁଣ କରି ରଖିବାର ସାମର୍ଥ୍ୟ ଦିଏ। ଆଉ ଚିର ତରୁଣ ରହିବାର ସୂତ୍ର ଭିତରେ ତିନୋଟି କଥା ମା ଉଲ୍ଲେଖ କରିଛନ୍ତି। ଟୁ ରିମେନ୍ ଅଲୱେଜ ୟଙ୍ଗ, ମା କହୁଛନ୍ତି, you should give up what you are in order to become what you must be. ଆମେ ଯାହା ହେଇଛୁ ତାକୁ ଛାଡିବା ପାଇଁ ପ୍ରସ୍ତୁତ ରହିବୁ, ଯାହା ହବା ଉଚିତ ସେଥିପାଇଁ। ଦ୍ୱିତୀୟ ସୂତ୍ରରେ କହିଲେ to live in the truth, ସତ୍ୟରେ ବଞ୍ଚି ଶିଖିବା। ତୃତୀୟ ସୂତ୍ରରେ କହିଲେ ନେଭର ଆକ୍ସେପ୍ଟ ଦ ଇରେପାରାବଲ, ଆମେ କେବେ ଅକ୍ଷମତାକୁ ଗ୍ରହଣ କରିବାନି। ମୁଁ ଏସବୁ କାମ କରିବା ପାଇଁ ସମର୍ଥ ନୁହେଁ ବା ମୋ ଦ୍ଵାରା ଏ କାମ ହବନି, ଏ ନେଗେଟିଭିଟି ଆମ ଭିତରେ ଯୋଉ ତିଆରି ହଉଛି, ୟାକୁ କିଏ ପ୍ରଶ୍ରୟ ଦେବା ନାହିଁ। ମା ଆମ ସହିତ ଅଛନ୍ତି, so that it is possible. ମା କରିବେ, ମୁଁ ଇନଷ୍ଟ୍ରୁମେଣ୍ଟ। ମୋ ଏନର୍ଜିରେ କାମ କଲେ ସିନା ମୁଁ ଅସମର୍ଥ। ମାଙ୍କ ଏନର୍ଜିରେ କାମ ହବ, ମାଙ୍କ ଫୋର୍ସରେ କାମ ହବ, ମାଙ୍କ ଚେତନାରେ କାମ ହବ, ମାଙ୍କ ଇନଷ୍ଟ୍ରୁମେଣ୍ଟ ମୁଁ ହେବି। ତେଣୁ ମାଙ୍କ ଇନଷ୍ଟ୍ରୁମେଣ୍ଟ ହେବାରେ ମୋର କଣ ଅସୁବିଧା ଅଛି? ତେଣୁ ମୁଁ ମାଙ୍କ ଇନଷ୍ଟ୍ରୁମେଣ୍ଟ ହେବି। ତେଣୁ ଚିର ତରୁଣ୍ୟତାର କଥା ରହିବ। ପୁଣି ଏ ଅଗ୍ରଗତି କେତେବେଳେ ସମ୍ଭବ ହୁଏ? ମା କହିଲେ, true progress lies in widening the spirit and abolition of all limitations. ଯଥାର୍ଥ ଅଗ୍ରଗତି କୋଉଠି ରହିଛି? ଆବୋଲିସନ ଅଫ ଅଲ୍ ଲିମିଟେସନ୍ସ, ସମସ୍ତ ପ୍ରକାର ସଂକୀର୍ଣ୍ଣତାକୁ ମୂଳୋତ୍ପାଟିତ କରିବାରେ। ଆମେ ସମସ୍ତ ପ୍ରକାର ସଂକୀର୍ଣ୍ଣତାକୁ ଦୂର କରିପାରୁଛୁ ତ? ଆଣ୍ଡ ୱାଇଡେନିଂ ଦ ସ୍ପିରିଟ, ଚେତନାକୁ ପ୍ରସାରିତ କରିବାରେ। ତେଣୁ ଚେତନାକୁ ପ୍ରସାରିତ କରିବାରେ ଆମମାନେ କେତେ ଦୂର ପ୍ରସ୍ତୁତ ହେଇଛେ? ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷା ଆମ ପାଇଁ ଏକ ବିରାଟ ଆହ୍ୱାନ, କାରଣ ଯାହା ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ। ଆମେ ଆଟଲିଷ୍ଟ ଭାରତ ବର୍ଷ ଯେହେତୁ ଶ୍ରୀ ଅରବିନ୍ଦଙ୍କ ସ୍ୱପ୍ନକୁ ସାକାର କରିବାରେ ଭାରତ ଅଗ୍ରଣୀ ଭୂମିକା ଗ୍ରହଣ କରିବ, ସମଗ୍ର ବିଶ୍ୱକୁ ତାର ଆଧ୍ୟାତ୍ମିକତା ଦାନ କରି ଶିକ୍ଷା ଦେଇ ସେ ଆଧ୍ୟାତ୍ମିକ ଗୁରୁ ହବ। ଗୁରୁ ତ ଅଛି, କିନ୍ତୁ ସେ ଗୁରୁବାଦକୁ ସେ ପ୍ରତିପାଦିତ କରି ଲୋକମାନଙ୍କ ଭିତରେ ଗୋଟେ ବୋଧ ତିଆରି କରିପାରିବ। ସେଥିପାଇଁ କଣ କରିବାକୁ ପଡିବ? ବର୍ତ୍ତମାନ ଯୋଉ ପ୍ରେଜେଣ୍ଟ କ୍ରାଇସିସ୍ ଦେଖାଦେଇଛି, ଏ କ୍ଷେତ୍ରରେ ଆମମାନେ ଶିକ୍ଷା କ୍ଷେତ୍ରରେ ଯୋଉ ପ୍ରକାର ପରିବର୍ତ୍ତନ ଆଣିବା ବା ଯୋଉ ଲକ୍ଷ୍ୟ ରଖିବା, ସେ ଏଠି ପ୍ରତ୍ୟେକ ଭାରତୀୟ ମାନେ ଏଇ କଥାଟିକୁ ବୁଝିବେ, ପ୍ରତ୍ୟେକ ପିଲା ଏଇ କଥାଟିକୁ ବୁଝିବେ। ମା କହୁଛନ୍ତି ଯେ prepare our children for the rejection of falsehood and the manifestation of the truth. ତେଣୁ ମିଥ୍ୟାକୁ କେମିତି ପ୍ରତ୍ୟାଖ୍ୟାନ କରି ଜାଣିବେ ଏବଂ ସତ୍ୟକୁ କେମିତି ଅଭିବ୍ୟକ୍ତି କରି ଜାଣିବେ, ସେଥିନିମିତ୍ତ ପ୍ରସ୍ତୁତ କରିବା, ଏଟା ହେଲା ନମ୍ବର 1 କଥା। ନମ୍ବର 2ରେ ଆମେ କଣ କରିବା ଦରକାର, ଜାଣିବା ଦରକାର, ସଚେତନ ହେବା ଦରକାର ଯେ make matter ready to manifest the spirit. ଚେତନାକୁ ଜଡ଼ ଭିତରୁ କେମିତି ଅଭିବ୍ୟକ୍ତି କରିବା ପାଇଁ ପ୍ରସ୍ତୁତ କରିବା, ସେଥିନିମିତ୍ତ ଆମର ଏଇ ଶିକ୍ଷା, ଯୋଉଟା ଆଗରୁ କୌଣସି ଦାର୍ଶନିକ କହିନାହାନ୍ତି ଏ କଥା, କୌଣସି ମନୀଷୀ ବା କୋଉ ମହାପୁରୁଷ ଆଗରୁ ଏ କଥା କହିନାହାନ୍ତି ଯେ ଜଡ଼କୁ ଆମେ ଏମିତି ପ୍ରସ୍ତୁତ କରିବା ଯେମିତିକି ସେ ଚେତନାକୁ ପ୍ରକାଶ କରିବ। ତେଣୁ ଏଇ ଯୋଉ କଥାଟିକୁ ଆହୁରି ଅଧିକ ଭାବରେ ବୁଝିବା ଯଦି, its only use is to make the material basis stronger, completer and more effective for the manifestation of the spirit. ତେଣୁ ଆମେ ଏ ମେଟେରିଆଲ ବେସିସକୁ ଅଧିକ ଷ୍ଟ୍ରଙ୍ଗର କରିବା ଦରକାର। ଜଡ଼ ଅସ୍ତିତ୍ୱକୁ, ଭିତ୍ତିଭୂମିକୁ ଆମେ ଅଧିକ ମଜବୁତ କରିବା ଆଉ କମ୍ପ୍ଲିଟର ବି କରିବା, ଅଧିକ ପୂର୍ଣ୍ଣାଙ୍ଗ ଧାରାରେ ନେବା, ଯେମିତି ସେ ଅଧିକ ଅଭିବ୍ୟକ୍ତି ହେବା ପାଇଁ ପ୍ରସ୍ତୁତ ହେଇପାରିବ। ତେଣୁ ଆମେ ଜଡ଼ ଚେତନା ଭିତରେ କେମିତି ଆଧ୍ୟାତ୍ମିକତାକୁ ଭିତ୍ତିଭୂମି କରି ଜଡ଼କୁ ପ୍ରସ୍ତୁତ କରାଇବା, ଅତିମାନସକୁ କେମିତି ଆଣିକି ଜଡ଼ ଭିତରେ କ୍ରିୟାଶୀଳ କରାଇବା, ଯାହାଫଳରେ ଜଡ଼ ଭିତରେ ଲୁକାୟିତ ଥିବା ଅତିମାନସ ପ୍ରକଟିତ ହବ। ତେଣୁ ନିମ୍ନରୁ ଆହ୍ୱାନ କରି ଯୋଉ ସ୍ଥିର ଅପ୍ରତ୍ୟତ ଆସ୍ପୃହା ଏବଂ ଉପରୁ ଉତ୍ତର ଦେଇ ଯୋଉ ପରମ ଭାଗବତ କରୁଣା, ଏ ଦୁଇଟି କଥାର ଗୁରୁତ୍ୱ ରହିଛି ବହୁତ। ତେଣୁ ଆମର କୋଉ ପ୍ରକାର ଆସ୍ପୃହା ରହିଲେ ଉର୍ଦ୍ଧ୍ୱରୁ କୃପା ଆସି କାମ କରିବ, ସେଥିପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡିବ। ଆଉ ଯେପର୍ଯ୍ୟନ୍ତ ଆମେ ସେଥିପାଇଁ ପ୍ରସ୍ତୁତ ହେଇନୁ, ଆମ ଶିକ୍ଷା ସେ ପର୍ଯ୍ୟନ୍ତ ସାକାର ରୂପ ନେଇପାରିବନି। ତେଣୁ ଜଡ଼ଗତ ଭୂମିଟିକୁ ଆହୁରି ଅଧିକ ଦୃଢ କରିବା, ଅଧିକ ପରିପୂର୍ଣ୍ଣ ଏବଂ ପରମ ଚିତ୍ ସତ୍ୟ ପରିପ୍ରକାଶ ଲାଗି ତାକୁ ଅଧିକ ଫଳପ୍ରଦ କରିବାରେ ହିଁ କେବଳ ଏଇ ଜଡ଼ ଉପଯୋଗୀ ହେଇପାରିବ। ସେଥିପାଇଁ ଆମକୁ କାମ କରିବାକୁ ପଡିବ। ତେଣୁ ପୃଥିବୀର ଭବିଷ୍ୟତ କହିଲେ ଅନିବାର୍ଯ୍ୟ କାଳତଃ ଜାତି ମଧ୍ୟରେ ସ୍ଥାପିତ ହୋଇଥିବା ଏକତାଟିକୁ ବୁଝାଉଛି। ମାତ୍ର ସକଳ ଜାତି ମଧ୍ୟରେ ସେଇ ଏକତାକୁ କେମିତି ସମ୍ଭବ କରିବାକୁ ହବ, ପ୍ରତ୍ୟେକ ଜାତିକୁ ପ୍ରଥମେ ତାର ଶିକ୍ଷା କରିବାକୁ ପଡିବ। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷା ସେ ଜାତୀୟତାର ବୋଧକୁ ତିଆରି କରିପାରେ, ସମଗ୍ର ବିଶ୍ୱକୁ ନେଇକି କେମିତି ଏକ ପରିବାର ହେଇପାରେ, ସଂଗତିପୂର୍ଣ୍ଣ ଭାବକୁ କେମିତି ପ୍ରତିଷ୍ଠା କରାଯାଇପାରେ, ଏଇ ଶିକ୍ଷା ପୂର୍ଣ୍ଣାଙ୍ଗ ଶିକ୍ଷା ଭିତରେ ଅଛି। ସମଗ୍ର ବିଶ୍ୱ ଭଗବାନଙ୍କର ଏକ ପରିବାର, ଦିବ୍ୟ ପରିବାର ହବ, ଏଇ ଭାବନା, ଏଇ ଚେତନା ଏବଂ ସେଇ ଅନୁସାରେ କ୍ରିୟାର କାର୍ଯ୍ୟଧାରା ରୂପ ଦବ ପୂର୍ଣ୍ଣାଙ୍ଗ ଶିକ୍ଷା କେବଳ। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷା ଭିତରେ ଏଭଳି ଏକ ମହତ୍ତମ କଥାଟି ଥିବା ସତ୍ତ୍ୱେ ଆମେ ତାକୁ କହୁଛୁ କେତେ ପରସେଣ୍ଟ ମାର୍କ ରହିଲା। ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପାଠ ପଢେଇଲୁ ଆମ ପିଲାକୁ, ନମ୍ବର କଣ 60%? ଏଇଥିପାଇଁ କଣ ଆମେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଛାଡ଼ିଥିଲୁ? ବରଂ ମଡେଲ ସ୍କୁଲରେ ଛାଡିଥିଲେ କି ପବ୍ଲିକ ସ୍କୁଲରେ ଛାଡିଥିଲେ ତାହେଲେ ହୁଏତ ଭଲ ନମ୍ବର ରଖିଥାନ୍ତା, ବ୍ରିଲିଆଣ୍ଟ ହେଇଥାନ୍ତା। ପ୍ରଥମରୁ କୁହାଗଲା ଏଠି ବ୍ରିଲିଆଣ୍ଟ ପିଲାମାନଙ୍କୁ ଆଖି ଆଗରେ ରଖାଯାଇ ନାହିଁ। ଏଠି ଲକ୍ଷ୍ୟ ରଖାହେଇଛି କେମିତି ଗୋଟିଏ ଗୋଟିଏ ଜୀବନ୍ତ ସତ୍ତା ତିଆରି ହେବେ, ଯୋଉମାନେ କି ଭଗବାନଙ୍କୁ ଅଭିବ୍ୟକ୍ତ କରିବେ। ତେଣୁ ପୃଥିବୀକୁ ପ୍ରସ୍ତୁତ କରିବେ, ଜଡ଼କୁ ପ୍ରସ୍ତୁତ କରିବେ ଏବଂ ତାଙ୍କ ଭିତରେ ଯୋଉ ସୃଜନଶୀଳତାର ଦିଗଟି ଅଛି ତାକୁ କେମିତି ସେମାନେ ବ୍ୟକ୍ତ କରିବେ। ଏଥିପାଇଁ ପ୍ରତ୍ୟେକଙ୍କୁ ମୁକ୍ତ ଭାବ ଦିଆଯାଇଛି। ମା ସେଇଥିପାଇଁ କହିଲେ, school should be an opportunity for progress for the teacher as well as for the students, and each one should have the freedom to develop freely. ପ୍ରତ୍ୟେକଙ୍କର ଏଠି ପିଲାଙ୍କର ଯେମିତି ସ୍ୱାଧୀନତା ରହିବ, ଶିକ୍ଷକଙ୍କର ମଧ୍ୟ ଏଠି ଅଗ୍ରଗତି କରିବା ପାଇଁ ସ୍ୱାଧୀନତା ରହିବ। ତେଣୁ school is just a preparation to make the students capable of thinking, studying, progressing and becoming intelligent. If they can, that must be done in their entire life, not only in school. ତେଣୁ ସ୍କୁଲ ହଉଛି କେବଳ ଏକ ପ୍ରସ୍ତୁତି କ୍ଷେତ୍ର, ଯୋଉଥିରେ ପିଲାମାନେ ନିଜକୁ ପ୍ରସ୍ତୁତ କରିବେ। କୋଉଥିପାଇଁ ପ୍ରସ୍ତୁତ କରିବେ? ତେଣୁ school is just a preparation to make the students capable of thinking, studying, ଚିନ୍ତା କରିବା ପାଇଁ, ଅଧ୍ୟୟନ କରିବା ପାଇଁ, ଅନୁଧ୍ୟାନ। ଯୋଉ ଅଧ୍ୟୟନ ନୁହେଁ ଖାଲି ବହି ପଢା। ଆମେ ଅଧ୍ୟୟନ କଲେ ତ ରିଡିଂ ଖାଲି ବୁଝିଦେଲୁ। ଅଧ୍ୟୟନ ତ ମୋ ଜୀବନରେ କଣ ହଉଛି ତାକୁ ଅନୁଧ୍ୟାନ କରିବା, ସେଇଟା ହଉଛି ଅଧ୍ୟୟନ। ପଢା ସହିତ ଆମ ଜୀବନରେ କଣ କଣ କ୍ରିୟା ପ୍ରତିକ୍ରିୟା ହଉଛି ତାକୁ ଟିକେ ଅନୁଧ୍ୟାନ କରିବା। ଡାଇଗ୍ନୋସିସ୍ କଲେ ତ ମେଡିସିନ ଟା ଠିକ ଖାଇଲେ ଭଲ ହବ। ଆଉ ଡାଇଗ୍ନୋସିସ୍ ଠିକ ନାହିଁ, ରୋଗ ଠିକ ନିରୂପଣ କରିପାରୁନୁ, ମେଡିସିନ କଣ ଖାଇବା? ଜ୍ୱର ହେଇଥିବ, ଥଣ୍ଡା ଜ୍ୱର ହେଇଥିବ, ମ୍ୟାଲେରିଆ ଖାଇବା, ମରିବା, ଅବସ୍ଥା ସେଇଆ ହବ। ତେଣୁ ଡାଇଗ୍ନୋସିସ୍ କରି ଜାଣିବା। ତେଣୁ ଷ୍ଟଡିଂ, ପ୍ରୋଗ୍ରେସିଂ, ଅଗ୍ରଗତି କରି ଜାଣିବା, ଆଣ୍ଡ ବିକମିଂ ଇଣ୍ଟେଲିଜେଣ୍ଟ, ବୁଦ୍ଧିମାନ ହେଇ ଶିଖିବା। ଅର୍ଥାତ୍ ମୋର ସାମର୍ଥ୍ୟ କାମ କରୁନି ତ ମୁଁ ବୁଦ୍ଧି ଖଟେଇବି, ଭଗବାନ ସହିତ ଯୋଡି ହେଇଯିବି। ତେଣୁ ଯେତେବେଳେ ମୁଁ ଭଗବାନ ସହିତ ଯୋଡି ହେଇଯିବି, ଫୁଲ ପାୱାର ହେଇଯିବ ମୋର। ଏଇଟା ହଉଛି ବୁଦ୍ଧି। ସବୁ କ୍ଷେତ୍ରରେ କିନ୍ତୁ ମୁଁ ଭଗବାନ ସହିତ ଯୋଡି ହେବି, ଏଇଟା ହଉଛି ବୁଦ୍ଧିର କଥା। ଏଇ ଭାବକୁ ନେଇକି ଆମକୁ କାର୍ଯ୍ୟ କରିବାକୁ ପଡିବ। ପୃଥିବୀର ଅତିମାନସକୁ ତ୍ୱରାନ୍ୱିତ କରିବାରେ ଆମକୁ ପରଫେକ୍ଟ ଇନଷ୍ଟ୍ରୁମେଣ୍ଟ ହେବାକୁ ପଡିବ। ମନେ ରଖିବା, there is no greater pride and glory than to be a perfect instrument of the master. ପ୍ରଭୁଙ୍କର ପରିପୂର୍ଣ୍ଣ ଯନ୍ତ୍ରଟି ହେବାଠୁ ଭଳି ବଡ ଗର୍ବ ଓ ଗୌରବର କଥା କିଛି ନାହିଁ। ଯଦି ଆମେ ପ୍ରଭୁଙ୍କର ପରିପୂର୍ଣ୍ଣ ଯନ୍ତ୍ର ହେଇପାରିବା, ତାହେଲେ ଆମ ଜୀବନ ସାର୍ଥକ ହେଇପାରିବ। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷା ଆମ ପାଇଁ ଏକ ଚ୍ୟାଲେଞ୍ଜ। ଏଇଟା ଭିତରେ ସ୍ୱଳ୍ପ ସମୟ ଭିତରେ ସବୁ କିଛି କହିବା ସମ୍ଭବ ନୁହେଁ। ଯେତିକି ସମ୍ଭବ ହେଲା କୁହାଗଲା। ଆଲୋଚନା ଏଇଠି ରଖୁଛି। ଧନ୍ୟବାଦ।